ଆଜି ଅଟୋକ୍ୟାଡ଼ର କ୍ଲାସ୍ କରିବା ଆଉ ଛୋଟିଆ ଘରଟେ ବନେଇବା ଡିଟେଲ୍ ହେଲା। ଆଉ ଏଇଟା କାଲି ପାଇଁ ଆସାଇନମେଣ୍ଟ ରହିବ। ଆଜି ଯାହା ମୁଁ ଆସାଇନମେଣ୍ଟ କରିବି, ମୁଁ ଗୋଟା ୟୁନିଟ୍ରେ ପଢ଼େଇବି, ତୁମେ ତାର ଅଦର ୟୁନିଟ୍ଟା କରିକି ଆଣିବ ସେମ୍। ଓକେ, ତ କମାଣ୍ଡ ଆମେ ଷ୍ଟାର୍ଟ କରିବା। First of unit. Sanjukta, ଦେଖିପାରୁଛ ମୋ ସ୍କ୍ରିନ୍?
ଆଜ୍ଞା, ଦେଖୁଛି ସାର୍।
ଆଚ୍ଛା, ଯେମନ ୟୁନିଟ୍ କମାଣ୍ଡ ଦେଲି ନା, ମୁଁ ଏବେ ଇମ୍ପେରିଆଲ କଲି। Generally there is a two type of unit, imperial unit ଆଉ ଗୋଟେ ଅଛି metric unit. Imperial unit Actually ଆମ ଏରିଆରେ ଯେଉଁଟା କାମ ହେଉଛି, ଆକ୍ଚୁଆଲି ସମସ୍ତେ ଇଞ୍ଚ ଫିଟ୍ରେ କାମ କରୁଛନ୍ତି।
Metric.
ଆମେ ଏଠି ମିଟର ମିଟର କାମ, କିନ୍ତୁ ତୁମେ ବାଙ୍ଗାଲୋର ଏଗୁଡ଼ା ସବୁ ଯିବ, ସେମାନେ ସବୁ ମିଲିମିଟର କାମ କରୁଛନ୍ତି, ହେଲା। ତେଣୁ କରିକି ମିଲିମିଟର, ମିଟର, ତେଣୁ ଦୁଇଟା ୟୁନିଟ୍ରେ ଆମେ କାମ କରିବା ଦରକାର। ଆଉ କାଲି ପାଇଁ ଆସାଇନମେଣ୍ଟ ରହୁଛି, ଏଇ ଯେଉଁ କନଭର୍ସନଟା ତୁମେ ଦେଖିଦେବ ନିଜେ ଯାଇକି ଗୁଗୁଲରୁ, ଗୋଟା ଇଞ୍ଚ କେତେ ମିଲିମିଟର, ଗୋଟା ଇଞ୍ଚ କେତେ ସେଣ୍ଟିମିଟର, ଗୋଟା ଇଞ୍ଚ କେତେ ମିଟର୍ସ। କାରଣ ଏଇ କନଭର୍ସନଟା ମୁଁ ପଢ଼େଇବିନି, ମୁଁ ଅଟୋକାଟ୍ ପଢ଼େଇବି, କିନ୍ତୁ କନଭର୍ସନଟା ତୁମକୁ ଇମ୍ପୋର୍ଟାଣ୍ଟ ଦରକାର ଅଛି। କିନ୍ତୁ ସେଥିପାଇଁ ତୁମେ କନଭର୍ସନଟା ଦେବ, ହେଲା। ତଥାପି ମୁଁ ଯଦି ହେବ ମୁଁ ବି ବାହାର କରିଦେବି, କେତେ ଗୋଟେ ଦେଇଦେବି ତୁମକୁ। ଓକେ, ତ ଏବେ ଆମେ ପଢ଼ିବା first unit, that is imperial unit, inch ଫିଟ୍ରେ କାମ କରିବା। ଓକେ ନା, ଏଇଟା ତାହେଲେ ଇମ୍ପେରିଆଲ କଲେ ତୁମେ ଦୁଇଟା ୟୁନିଟ୍ ଦେବା, ଆଇଦର ଆମେ ଆର୍କିଟେକ୍ଚର ଦେଇପାରିବା, ନହେଲେ ତୁମର ଇଞ୍ଜିନିୟରିଂ ଦେଇପାରିବା। ଓକେ, ଦେଖ ଆ ଭିତରେ ଡିଫରେନ୍ସ କ'ଣ କହିବ ସାର୍, ଦୁଇଟା କଥା ଡିଫରେନ୍ସ କ'ଣ? ଦେଖ, ଯେଉଁ ଆର୍କିଟେକ୍ଚର ଦେଉଛି, ଏଠି ସାମ୍ପଲ୍ ଦେଖ, 1 1 1 by half inches, ତାମାନେ ଇଞ୍ଚେସ୍ କେଡ଼ିକିଟା ଏଡ଼ିକିଟା। ଓକେ ଶିବା, ସ୍କେଲ୍ଟା ଅଛି କିରେ? ସ୍କେଲ୍ଟା ଆଣିଦେଲ। ସୋ ଇଞ୍ଚର ଜେନେରାଲି ଆମେ ଯେତେବେଳେ କାଲକୁଲେସନ୍ କରୁନା ଇଞ୍ଚଟାକୁ, ସରି, ଆମେ ଇଞ୍ଚଟାକୁ ଆମେ ଯେତେବେଳେ କରୁ ହାଫ୍ ଇଞ୍ଚ, 1/4 ଇଞ୍ଚ, ବେଟର ଜାଣିଥିବ, 1/4 କୁହନ୍ତି, ହାଫ୍ କୁହନ୍ତି, 1/8 କୁହନ୍ତି, କିନ୍ତୁ କେବେ ସେ କହନ୍ତିନି 0.1, 0.2 ଏମିତି କୁହନ୍ତିନି। ତେଣୁକରି ଆମେ ଯେତେବେଳେ ୟୁଜ୍ କରୁ ଆର୍କିଟେକ୍ଚରାଲି, ଯେତେବେଳେ ଡିଜାଇନ୍ କରୁ, ତେଣୁ ସବୁବେଳେ ଆମେ ଆର୍କିଟେକ୍ଚର ଟର୍ମରେ ଯିବା। ଇଞ୍ଜିନିୟରିଂ ହେଇଗଲେ ଆମେ କ'ଣ କରିପାରିବା? ଦେଖ, ସେ ଇଞ୍ଜିନିୟରିଂ ନେଉଛି, ଦେଖ ଏଠି କ'ଣ ନେଲା 1.5, ତାମାନେ ହାଫ୍ ଇଞ୍ଚ ସେ 0.5 ନେଲା। ଗୋଟା ଇଞ୍ଚ କେତେ ମାନେ ଇଞ୍ଚକୁ ଦେଖିଲେ ଆକ୍ଚୁଆଲି ଆମେ ଯଦି 0.5 କହିଲା ତାହେଲେ ଏରର ଆସିବ, ସେଇଟା ଠିକ୍ ନୁହେଁ। ତ ଆମେ ଜେନେରାଲି ୟୁଜ୍ କରିବା that is an architecture. Okay, ଆଚ୍ଛା, ଦେନ୍ ଯଦି ଆମେ ଆର୍କିଟେକ୍ଚର ନେବା, ତାହେଲେ ତାର ମିନିମମ୍ ୟୁନିଟ୍ ଆମେ ନେବା ଷ୍ଟାଣ୍ଡ କରିବା, that is an inches.
ଆଜ୍ଞା।
ଇମ୍ପେରିଆଲର minimum unit is inches. Inches ତଳକୁ ଆଉ କିଛି ନାହିଁ। ଇଞ୍ଚେସ୍ ତଳକୁ ଯେଉଁଟା କାଲକୁଲେଟ୍ କରିବା ସେଟା 1/2, 1/4 ଏମିତି କାଲକୁଲେଟ୍ କରିବା। ଓକେ, ତାହେଲେ ତ ପ୍ରିସିସନ୍ କେତେ ଦେବା ନା 0 ଫିଟ୍ ଇଞ୍ଚେସ୍। ଯଦି ଆମର 1 ଫିଟ୍ର half inches, suppose 1 feet 1 half inches ଅଛି, ଏଇଟା ସେ କେତେ ଲେଖିବ ନା 1 ଫିଟ୍ 1 ହାଫ୍ ଇଞ୍ଚେସ୍ ଏମିତି ସେ ଲେଖିବ। ତାହେଲେ ଆମକୁ ଏକ୍ଜାକ୍ଟଲି ଏଇଟାରେ ହିଁ ଯିବାକୁ ପଡ଼ିବ ଇମ୍ପେରିଆଲ। ଯଦି ଆମେ ତୁମକୁ କାଲି ଯେଉଁ ଆସାଇନମେଣ୍ଟ ଦେବି, ସେଇଟା ହେଉଛି କ'ଣ, ତୁମେ ଡେସିମାଲ କରିକି ଆଣିବ। କେଉଁଥିରେ? ଡେସିମାଲ କରିବ।
ଡେସିମାଲ।
ଡେସିମାଲ କଲେ ପ୍ରିସିସନ୍ 0 ଦେବ। ଏଇଟାକୁ କ'ଣ କରିବ ନା ମିଲିମିଟର କରିବ, ମିନିମମ୍ ୟୁନିଟ୍ରେ ଷ୍ଟାର୍ଟ କରିବ। କାଲି ପାଇଁ ଆସାଇନମେଣ୍ଟ। କିନ୍ତୁ ଆଜି ଯେଉଁଟା ମୁଁ ପଢ଼େଇବି ତୁମକୁ, କ'ଣ କରିବି ନା ଆର୍କିଟେକ୍ଚରାଲରେ and I will start from the inches.
Inches.
You got it ନା? ଦୁଇଟା ୟୁନିଟ୍ରେ। ଓକେ, ଆଉ ଏଇଟା ଆଙ୍ଗେଲ ଗୁଡ଼ାକ ସବୁ ସେୟା ରହିବ, ପ୍ରିସିସନ୍ 0 ରହିବ, ଏଇଟା ରହିବ, ଆଉ କିଛି ଏଠି ଚେଞ୍ଜ କରିବାନି, ଏଇଟା ଓକେ କରିଦେବା ନା। First step is over. Sanjukta, command ଯାହା ଡାକୁଛି ତାକୁ ଗୋଟେ ନୋଟ୍ ପାଖରେ ରଖ, ଲେଖ।
ଆଜ୍ଞା।
ଏବେ ମୁଁ ପଢ଼ିଲି, କମାଣ୍ଡ ହେଉଛି unit, unit subject over, number 1। Number 2 ହେଲା, ସପୋଜ ମୁଁ ଗୋଟେ ଲାଇନ୍ ବନେଇବି, ଗୋଟେ ରୁମ୍ଟା ବନେଇବି, ଏଲ୍ କଲି, L for line. Okay, line command ହେଉଛି ଏଲ୍। ଆଚ୍ଛା, ଯେଉଁ ଆମେ ଏଣ୍ଟର କରୁଛେ, ଏଣ୍ଟର ସବଷ୍ଟିଚ୍ୟୁଟ୍ରେ ଆମେ ସ୍ପେସ୍ ବାର୍ ବି ୟୁଜ୍ କରିପାରିବା। ଓକେ, ସ୍ପେସ୍ ବାର୍ଟା ଆମ ହାତ ପାଖରେ ରହିଛି ନା, ଏଇଟା ଇଜି ହେବ। ଯଦି ଆମେ ଥମ୍ସରେ ଏଣ୍ଟର ମାରୁଛେ, ଏଇଟା ବେଟର ରହିବ। Okay, so is asking first point. ତ ଫାର୍ଷ୍ଟ ପଏଣ୍ଟ ସପୋଜ ମୁଁ କୌଣସି ଜାଗାରେ ମୁଁ ନେଇଗଲି, ଏଠି କ୍ଲିକ୍ କଲି ଫାର୍ଷ୍ଟ ପଏଣ୍ଟ।
ଆଜ୍ଞା।
ହେଲା, ଯେତେବେଳେ ଫାର୍ଷ୍ଟ ପଏଣ୍ଟ ନେଇଗଲି, ଦେନ୍ ଦେଖ ଏଇଟା ଦେଖ, ଆମକୁ ସିଧା ନେବାର ଅଛି। ଯଦି ଆମେ ସିଧା ନେବା, ତାର କମାଣ୍ଡ ହେଉଛି F8। Okay, command ହେଉଛି କ'ଣ ନା F8।
F8।
F8। ଦେଖ, ମୋର F8 ଯେତେବେଳେ ନେଲି ନା, ଏଇଠି କମାଣ୍ଡ ବାର ଦେଖ, ଅଟୋମେଟିକଲି ସିଏ ଲେଖିଦେଲା। ସବୁବେଳେ କମାଣ୍ଡ ବାରଟା ଦେଖୁଥିବ, କାରଣ ଆମେ ଯାହା କରିବା କମାଣ୍ଡରେ ନା, ଏଠି କମାଣ୍ଡ ବାରଟା କ'ଣ ଲେଖୁଛି, ମୋ ମାଉସ୍କୁ ଅନଉଥା କର୍ସରକୁ, ଲେଖିଲା ortho on, F8, direct ortho on ହେଇଗଲା। ବୁଝିହେଲା? ତ ତମର ବେଳେବେଳେ କ'ଣ ହୁଏ, କମାଣ୍ଡରେ FN F8, ତମର FN F8 ଦୁଇଟା ମାରିବାକୁ ପଡ଼ିବ, ହେଲା। କିନ୍ତୁ ମୋର ଯେହେତୁ ମୁଁ ଅପସନ୍ ଅନ୍ କରିଦେଇଛି, ମୋତେ ଆଉ FN F8 ଦେବାକୁ ପଡ଼ିବ। ଅର୍ ଅଦରୱାଇଜ୍ ତଳେ ଦେଖ, ଏଇ ତଳେ ଦେଖ, ଏଇଠି ଗୋଟେ ଦେଖ, ମୁଁ F8 ମାରୁଛି, ଦେଖ, ଏଇ ବାରଟା ଦେଖୁଛ ସଂଯୁକ୍ତା, ଦେଖା ହଉଛି?
ଆଜ୍ଞା।
ଏଇ ଯୋଉ ଗ୍ରୀନ୍ ହେଇଯାଉଛି ସାଙ୍ଗେ ସାଙ୍ଗେ, ଏଇଟା ହଉଛି।
ଆଜ୍ଞା।
ଅଦରୱାଇଜ ତମେ କ୍ଲିକ୍, ଏଇଠି ବି ତମେ କ୍ଲିକ୍ କରିଦଉଛି, ମୁଁ F8 ମାରୁନି। ଦେଖ, ମୁଁ ଏଇଠି କ୍ଲିକ୍ କରିଦଉଛି, ଅଫ୍ ହେଇଗଲା। ଅନ୍ କରିବି, ଅନ୍ ହେଇଗଲା, ଦେଖିପାରିଲ?
ଅନ୍ ଆଜ୍ଞା।
ଅନ୍ ହେଲା ମାନେ କ'ଣ ହେଲା? ଷ୍ଟ୍ରେଟ୍ ଆସିଲା ନା ନାଇଁ?
ଆଜ୍ଞା।
ଷ୍ଟ୍ରେଟ୍ ଆସିଲା। ତାହେଲେ ମୁଁ ଯଦି ଷ୍ଟ୍ରେଟ୍ ଆସିଲା, ଏଇଟା ମୁଁ କ'ଣ କରିବି? ଏଇଟା ମୁଁ କ'ଣ କରିବି? ଏବେ 10 ଫିଟ୍ ଦେଇଦେବି। ଓକେ, ମୁଁ ୟୁନିଟ୍ ଅନ୍ କରିଦେଇଛି, 10। ଆଚ୍ଛା, ଫିଟ୍ ପାଇଁକି ତମର ଏଣ୍ଟର ଲେଫ୍ଟ ସାଇଡ଼୍ରେ ଦେଖ, ଏଣ୍ଟର ଲେଫ୍ଟ ସାଇଡ଼୍ରେ ଗୋଟେ ସିଙ୍ଗଲ କମା ଆପୋଷ୍ଟ୍ରଫ ଡବଲ କମା ଅଛି, ଡବଲ ଆପୋଷ୍ଟ୍ରଫ ଅଛି, ଦେଖିପାରୁଛ?
ଅଛି ଆଜ୍ଞା।
ଗୋଟିଏ ଥର ଯଦି ମୁଁ ତାପରେ ହିଟ୍ କରିବି, ସେଇଟା ଫିଟ୍ ହେବ। ଆଉ ଇଞ୍ଚ ଦରକାର, ଇଞ୍ଚ ଡାଇରେକ୍ଟ ଲେଖିଦେଲେ ସେ ଇଞ୍ଚ ନେଇଯିବ। ତେଣୁକରି ଆମେ ଖାଲି କ୍ଲିକ୍ କରିଦେବା। ଦେଖ, ମୋର ଗୋଟାଏ ସିଙ୍ଗଲ କ୍ଲିକ୍ କଲି, କ'ଣ ଆସିଗଲା? 10ର ୱାନ୍ ଆପୋଷ୍ଟ୍ରଫ ଆସିଗଲା।
ଆଜ୍ଞା।
ଦେଖିପାରୁଛ ମୋର ଏଇଠି ଏଇ 10ଟାକୁ ଦେଖ, ନାଇଁ କି?
ଆଜ୍ଞା, ଆସିଛି।
ହଁ।
ଆଜ୍ଞା।
ଏଣ୍ଟର କରିଦିଅ, ତମେ 10 ଫିଟ୍ ହେଇଗଲା। ଦେଖ, ଯେଉଁ 10 ଫିଟ୍ଟା ନା, ସିଏ ମୋର ସ୍କ୍ରିନ୍ ବାହାରକୁ ପଳେଇଲା। ମୁଁ କହିଛି ଲାଷ୍ଟ କ୍ଲାସ୍ରେ, ଅଟୋକାଡ଼ରେ ଯେତେବେଳେ କାମ କରିବା, ସେଇଟା 1:1ରେ କାମ କରିବା। 1:1 ମାନେ ରିଅଲ୍ ୱାର୍ଲଡ଼ରେ କାମ କରିବା। ତାମାନେ ଆମେ 10 ଫିଟ୍ ଦେଲେ, 10 ଫିଟ୍ ତ ବାହାରକୁ ପଳେଇଲା। ତାହେଲେ ସେଇଟା କ'ଣ ଆମେ ଆଣିବା ସ୍କ୍ରିନ୍କୁ, ସେତିକି ଏରିଆ ସ୍କ୍ରିନ୍କୁ ଆଣିବା। ପ୍ରଥମେ ଏତିକି କରିକି ଆଗ ଏଣ୍ଟର ମାରିଦିଅ। ଆଉ ଥରେ ମୁଁ ଯଦି ଏଣ୍ଟର ମାରିବି, ସେ କ'ଣ ପଚାରୁଛି? ଅଟୋକାଡ଼ ସ୍କ୍ରିନ୍ରେ ପଚାରୁଛି next point, next point, next point. ସେ ସବୁବେଳେ ନେକ୍ସଟ ପଏଣ୍ଟ ପଚାରିବ ଲାଇନ୍ଟା ହେଲା। କିନ୍ତୁ ଆଉ ଆମେ କଣ୍ଟିନ୍ୟୁ କରିବାର ନାହିଁ। କାହିଁ କଣ୍ଟିନ୍ୟୁ କରିବାର ନାହିଁ? କାରଣ ଯେଉଁ ଆମର ଲାଷ୍ଟ ଏଣ୍ଡ ପଏଣ୍ଟଟା ସେ କମ୍ପ୍ୟୁଟର ସ୍କ୍ରିନ୍ ବାହାରକୁ ପଳେଇଲା। ତାହେଲେ ଆମେ ଏଇଠି ଷ୍ଟପ୍ କରିଦେବା ଲାଇନ୍କୁ। ଏଣ୍ଟର ମାରିଦେଲି। ଦେଖ, କ୍ରସରକୁ ସବୁବେଳେ ଅନଉଥିବ। କ୍ରସର ଯେତେବେଳେ ମୋର ଏଇଭଳିଆ ହେଇଯିବ, ମାନେ ଏମିତି ପ୍ଲସ୍ ହେଇକି ମଝିରେ ଗୋଟେ ସ୍କୋୟାର ଆସିଯିବ, ତାମାନେ ଭାବିଦେବ ତୁମର ଏବେ କମାଣ୍ଡ ମୋଡ଼ରେ ନାହୁଁ, ଫ୍ରି ମୋଡ଼ରେ ଅଛୁ। ଆଉ ଏଇ ଯେଉଁ ତଳେ ଯେଉଁ କମାଣ୍ଡ ବାର୍ରେ ଟାଇପ୍ କମାଣ୍ଡ ଏମିତି ଲେଖିଦେବ, ତାମାନେ ତୁମେ ଜାଣିଯିବ କି ଏବେ କମାଣ୍ଡ ମୋଡ଼ରେ ଆମେ ନାହୁଁ।
ଆଜ୍ଞା।
ହଁ, ଶ୍ରୀନିବାସ ବାବୁ ଆସନ୍ତୁ। ହଁ, ମୁଁ ଆସନ୍ତୁ, ଉପରକୁ ଆସନ୍ତୁ, ମୁଁ ଅଛି, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆସନ୍ତୁ। ଶିବା ଅଛି ନା, ଡାକିଦିଏ ବସ। କ'ଣ କଲା ନା, ଲାଇନ୍ଟା 10 ଫିଟ୍ ପୁରା ସ୍କ୍ରିନ୍ ବାହାରକୁ ପଳେଇଲା। ତାହେଲେ ଏଇଟା ମୁଁ କ'ଣ ସ୍କ୍ରିନ୍କୁ ଆଣିବି। ସ୍କ୍ରିନ୍କୁ ଆଣିବାକୁ ଗଲେ କ'ଣ ହେବ? ତାହେଲେ ଆମେ ଗୋଟେ ଜୁମ୍ ଲଗେଇବା। ଜୁମ୍ ଆମେ ଦେଖୁନି, ଗୋଟେ ଛୋଟ ବଡ଼ କରିବା ପାଇଁ ଆମେ କମାଣ୍ଡ ସେଟା ୟୁଜ୍ କରୁ ଅଟୋକାଡ଼ରେ। ସେମିତି ଗୋଟେ କମାଣ୍ଡ ଅଛି ଜୁମ୍। ଜେଡ୍ର କମାଣ୍ଡ ହେଉଛି zoom. Z enter. Sanjukta, write down.
Z enter.
Z enter, okay. ଯେତେବେଳେ ଜେଡ୍ ଏଣ୍ଟର ଲେଖିଲେ, ସେ ପଚାରିଲା ଯଦି ଜୁମ୍ କରିବ ତ ଠିକ୍ ଅଛି, ତମର ସ୍କ୍ରିନ୍, ତମର ଲାଇନ୍ଟା ପୁରା ବାହାରକୁ ପଳେଇଛି, ଲାଇନ୍ଟାକୁ ସ୍କ୍ରିନ୍ ଭିତରକୁ ଆଣିବା। Then asking zoom all, zoom center. ଦେଖ, ସବୁ ଯାକ କମାଣ୍ଡ ଦେଉଛି। ଗୋଟାଏ ଲେଟରକୁ ସେ ହାଇଲାଇଟେଡ୍ କରୁଛନ୍ତି ବ୍ଲୁ ଲେଟରରେ, ଦେଖିପାରୁଛ? ବ୍ଲୁରେ ଏ ବି ଡି ଇ।
ଆଜ୍ଞା।
ଆମେ ଏ ଦେବା, ଏ ଫର୍ ଅଲ୍, ଯେତେ ସବୁ ଅଛି ପଳେଇ ଆସୁ। ଖାଲି ଏ କରିକି ଏଣ୍ଟର କରିଦେବା। ଏଣ୍ଟର ମିନ୍ସ ସ୍ପେସ୍ ବାର ବି ୟୁଜ୍ କରିପାରିବା। ଦେଖ, ଏବେ କ'ଣ ହେଲା? ଏବେ ଆମେ ସ୍କ୍ରିନ୍କୁ ଦେଖିବା। ଦେଖ, ପଳେଇ ଆସିଲା ଡାଇରେକ୍ଟ ଟୋଟାଲ। 10 ଫିଟ୍ର ଏରିଆ ଟୋଟାଲ ପଳେଇ ଆସିଲା ସ୍କ୍ରିନ୍କୁ। ଓକେ, ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ ଲାଇନ୍ଟା ବନେଇଲେ, 10 ଫିଟ୍ର ଲାଇନ୍ ବନେଇଲେ, ଆମେ ଆକୁ ଏବେ ଚେକ୍ କରିବା ଆକ୍ଚୁଆଲି ଠିକ୍ ଅଛି ନା ନାହିଁ। ତାହେଲେ ଟେମ୍ପରାରୀ ଡାଇମେନସନ୍ ପାଇଁକି, ହଁ, ଟେମ୍ପରାରୀ ଡାଇମେନସନ୍ ପାଇଁକି ଆମେ ୟୁଜ୍ କରିବା command DI. DI is the command to check the distance of the object, okay? ମୁଁ ଯେତେବେଳେ ଡି ଦେଲି, ସେ କହୁଛି କମାଣ୍ଡ ବାର ସବୁବେଳେ କହୁଛି, ପଚାରୁଛି, ଅନଉଥିବ, କମାଣ୍ଡ ବାର କହୁଛି କି ସ୍ପେସିଫାଏ ଦ ଫାର୍ଷ୍ଟ ପଏଣ୍ଟ, ମୋର ଫାର୍ଷ୍ଟ ପଏଣ୍ଟଟା ଦେଖାଅ। ଦେଖ, ମୁଁ ତ କମାଣ୍ଡ ପାଖକୁ ନେବି, ଦେଖ, ଅଟୋମେଟିକାଲି ଏଇଠି ଦେଖ, ମୁଁ ଯେତେବେଳେ ଏଇ ଅବଜେକ୍ଟ ପାଖକୁ ନେଉଛି, ସେ ସାଙ୍ଗେ ସାଙ୍ଗେ ଗୋଟେ ହାଇଲାଇଟେଡ୍ କରୁଛି ସ୍କ୍ରିନ୍ଟା, ଏମିତି ରେକ୍ଟାଙ୍ଗଲ ବକ୍ସ ଭଳିଆ। ଏଇଟା ଏଠି this is called object snap. ତାମାନେ ଯେତେବେଳେ ଆମେ ଅବଜେକ୍ଟ ପାଖକୁ ନେବା, ସେ ଅଟୋମେଟିକାଲି ମ୍ୟାଗ୍ନେଟଟା ଟାଣି ଟାଣି ତାର ଏଣ୍ଡରେ ଲଗେଇଦେବ and this is writing the end point. This is called end point. ତାମାନେ ଅବଜେକ୍ଟର ଏଣ୍ଡ ପଏଣ୍ଟ ଡାଇରେକ୍ଟ ଲଗେଇଦେଲା। ତ this is the accuracy of the AutoCAD. AutoCAD ଯେତେବେଳେ ଆମେ କାମ କରିବା, ପୁରା ଆକ୍ୟୁରେଟ୍ରେ କାମ କରିବ। ଓକେ, ତାହେଲେ ଆମେ ଅବଜେକ୍ଟ ସ୍ନାପ୍କୁ ଅନ୍ କରିବା। ବାଇଚାନ୍ସ ଯଦି ଅବଜେକ୍ଟ ସ୍ନାପ୍ ଅଫ୍ ହେଇଥାଏ, ଅବଜେକ୍ଟ ସ୍ନାପ୍ ଅନ୍ ଅଫ୍ର କାମ ହେଉଛି କ'ଣ ନା F3, function key F3। ଦେଖ, ମୁଁ F3 ମାରିଲି, ଅବଜେକ୍ଟ ସ୍ନାପ୍ ଦେଖ। ତାହେଲେ ତଳକୁ ଦେଖ, ପ୍ରପର୍ଟିଜ୍ ବାରରେ ଦେଖ, ମୋ କ୍ରସର କୋଉଠି ଅଛି ଦେଖ। This is called object snap. ଯଦି ଏଇଟା ଅନ୍ ଅଛି, କାମ କରିବ।
ଯଦି ଏଇଟା ଅଫ୍ ଅଛି, ମୁଁ ସ୍କ୍ରିନ୍ ପାଖକୁ ନେଲି, ଆଉ କାମ କରୁଛି?
ନାଇଁ।
ତମେ ଯେତେବେଳେ ନୂଆ ନୂଆ କାମ କରୁଥିବ, ଏ ଅବଜେକ୍ଟ ସ୍ନାପ୍ ଅନ୍ କରିନଥିବ। ସେତେବେଳେ ତମେ ଯେତେବେଳେ କାମ କରୁଥିବ, ମିଷ୍ଟେକ୍ କରନ୍ତି। ସେମାନେ କ'ଣ କରନ୍ତି? ଅବଜେକ୍ଟ ସ୍ନାପ୍କୁ ଅନ୍ ନ କରି ନେଇକି ଏମିତି କ୍ଲିକ୍ କରିଦେଇଥିବେ। ଏଠି ତ ଜଣା ପଡ଼ିଯିବ ତମକୁ ଏଣ୍ଡ ପଏଣ୍ଟରେ ଲାଗିଛି, କିନ୍ତୁ ସେ ଏଣ୍ଡ ପଏଣ୍ଟରେ ଲାଗିନଥିବ। ଯେତେବେଳେ ଆମେ ଜୁମ୍ କରିକି ଯିବା ସବୁ, ଦେଖ, ମୁଁ ଏମିତି କ୍ଲିକ୍ କରିଦେଲି, ଅବଜେକ୍ଟ ସ୍ନାପ୍ ଅନ୍ ନାହିଁ, ମୁଁ ଏଠି କ୍ଲିକ୍ କରିଦେଲି, ତମକୁ କ'ଣ ଲାଗୁଛି ଏଠି ସ୍କ୍ରିନ୍ରେ? ସାର୍ ପୁରା ପରଫେକ୍ଟ ନେଇଛନ୍ତି, ନାଇଁ କି? ମୁଁ ଲାଇନ୍ଟା ଡ୍ର କରିବି, ଦେଖ, ମୁଁ ପୁରା ଏଇଠି କ୍ଲିକ୍ କରିବି। ତମମାନେ ସବୁ ଏଇଭଳିଆ ମିଷ୍ଟେକ୍ କରିବ। ତାହେଲେ ଏଠି କ'ଣ ହେଲା ଜଣାପଡ଼ିଲା? ଏଠି ଜଣାପଡ଼ୁନି? ଜଣାପଡ଼ୁଛି ସାର୍ ଏଣ୍ଡ ପଏଣ୍ଟ ନେଇଛନ୍ତି, କିନ୍ତୁ ପାଖକୁ ଯିବ ଜୁମ୍ କରିକି।
ନାଇଁ।
ଜୁମ୍ କେମିତି କରିବା ନା ମିଡିଲ୍ ସ୍କ୍ରଲ୍ ଯେଉଁଟା ଅଛି, ସେଇଟାକୁ ଆଗକୁ ପଛକୁ ନେବା, ଅପ୍ ଆଣ୍ଡ ଡାଉନ୍ ନେବା। ଦେଖ, ଜଣାପଡ଼ିଗଲା ଅପ୍ ଆଣ୍ଡ ଡାଉନ୍। ଆଉ ମିଡିଲ୍ ସ୍କ୍ରଲ୍ ପ୍ୟାନ୍ କଲେ, ମିଡିଲ୍ ସ୍କ୍ରଲ୍କୁ ଡ୍ରାଗ୍ କଲେ, it is called a pan. Zoom in, zoom out, pan, zoom in, zoom out, pan. Okay, ଦେଖ, ଲାଗିଛି କି?
ନାଇଁ।
ମିଷ୍ଟେକ୍ ହେଲା। ତାହେଲେ ଏଇଟାକୁ ଆମେ ଇରେଜ୍ କରିବା। ଇରେଜ୍ର କମାଣ୍ଡ କ'ଣ ନା E, E for erase.
E.
Space bar ନିଅ, ପଚାରୁଛି ସିଲେକ୍ଟ ଅବଜେକ୍ଟ। ଅବଜେକ୍ଟ ଉପରେ ସିଲେକ୍ଟ କରି ଏଗେନ୍ ଏଣ୍ଟର କରିଦିଅ। କହୁଛି ଅବଜେକ୍ଟ କେତେଟା? ୱାନ୍ ଫାଉଣ୍ଡ, ଏଣ୍ଟର। ଇରେଜ୍ ହେଇଗଲା ଅବଜେକ୍ଟଟା। ତାହେଲେ ଏବେ କ'ଣ କରିବା? ଏବେ ଆମେ କାମ କରିବା କି ଆମେ ଗୋଟେ ଲାଇନ୍ କ୍ରିଏଟ୍, ଯେତେବେଳେ ଆମେ ଲାଇନ୍ ଏଗେନ୍ କ୍ରିଏଟ୍ କରିବା, ତାହେଲେ ଅବଜେକ୍ଟ ସ୍ନାପ୍କୁ ଆମେ ଅନ୍ କରିବା। ଓକେ, ମୁଁ ଏଗେନ୍ ଲାଇନ୍ ଅନ୍ କରୁଛି। ଦେଖ, ଏବେ କମାଣ୍ଡ ଫ୍ରି ଅଛି। କମାଣ୍ଡ ଫ୍ରି ଅଛି ନା ନାହିଁ?
ଆଜ୍ଞା।
L enter. Okay, ତାହେଲେ ଅବଜେକ୍ଟ ସ୍ନାପ୍ ଅନ୍ କରିବା, ଏଇଠୁ ହିଟ୍ କରିଦେବା। ଦେଖ, ମୁଁ କାହିଁକି କ୍ଲିକ୍ଟାକୁ ଆକ୍ସେପ୍ଟ କରୁନି? କାରଣ କ୍ଲିକ୍ଟା ନା ବହୁତ ଲେଟ୍ ହୁଏ। ତମେ ଯଦି ଆକ୍ଚୁଆଲି ଏବେ ସିନା ଇନିସିଆଲି କରିଛ, ଠିକ୍ ଅଛି, ତମେ ଏଠି ୟୁଜ୍ କର, କିନ୍ତୁ ଯେତେବେଳେ ତମେ କାମ କରିବା ଷ୍ଟାର୍ଟ କରିବ, ଜମା କ୍ଲିକ୍ରେ କାମ କରିବନି, ସବୁବେଳେ କମାଣ୍ଡରେ କାମ କରିବ। କମାଣ୍ଡରେ କାମ କଲେ ସବୁବେଳେ ଫାଷ୍ଟ ହୁଏ। ଦେଖ, F3 ମାରିଲି, ଦେଖ, ଆକ୍ଟିଭ ହେଇଗଲା। ଦେଖ, ଏବେ ଏଇଟା ଆକ୍ଟିଭ ହେଇଗଲା। ଏବେ ଦେଖ, ମୁଁ କ୍ଲିକ୍ କଲି, କ୍ଲିକ୍ କଲି, ଆସିଗଲା, ଦେଖ।
ଆଜ୍ଞା।
ଆଚ୍ଛା, କିନ୍ତୁ ଏଇଟାକୁ ଆମେ ଲାଇନ୍ କରିବାର ନାହିଁ। ଏବେ ଫାଷ୍ଟ ଆଗ ଆମେ ଚେକ୍ କରିବା, ଏଇଟା ଆମେ ଯେଉଁ 10 ଫିଟ୍ ଦେଇଥିଲେ, 10 ଫିଟ୍ ଅଛି ନା ନାହିଁ। ଦେଖାଯାଉଛି ନା? ଓକେ, ଦେନ୍ ଗୋଟେ DI, okay, ଦେନ୍ ପଏଣ୍ଟ ଏଇଠି କ୍ଲିକ୍ କରିବା, here two here. ଦେଖ, ଅଲରେଡ଼ି ଲେଖି ସାରିଲାଣି। ମୁଁ ଯେତେବେଳେ କ୍ଲିକ୍ କରିଦେବି ସେ ଏଣ୍ଡ ପଏଣ୍ଟରେ, ଏଠି ଲେଖିଲା "This distance is 10 feet." ଠିକ୍ ଅଛି?
ଫିଟ୍।
ଆଙ୍ଗେଲ 0, ଏଇଟା ଷ୍ଟ୍ରେଟ୍ ଅଛି, ଜିରୋ ଆଙ୍ଗେଲ ଅଛି। ତାମାନେ ଏଇଟା ଆମେ ଜାଣିଗଲେ, ଆମେ 10 ଫିଟ୍ କରିଛେ ମାନେ 10 ଫିଟ୍ ଆସିଗଲା ସ୍କ୍ରିନ୍ରେ। Got it?
ଆଜ୍ଞା।
ଓକେ, ତାହେଲେ ଏବେ ଆମେ ନେକ୍ସଟ ଗୋଟେ ଘରଟେ କରିବା ନା, ତାହେଲେ ଆମେ ତାହେଲେ ଏଠି ବି 10 ଫିଟ୍ ଦେବା। Okay, click, 10 feet. Okay, then direction ଏପଟ ନେବା। ଏଇଟା କାହିଁ ଷ୍ଟ୍ରେଟ୍ ଆସୁଛି? ରିଜନ୍ କ'ଣ? କାରଣ ଆମେ ଏଟା ଅର୍ଥୋ ମୋଡ଼ ଅନ୍ ଅଛି, ନାଇଁ କି? ଅର୍ଥୋ ଯଦି ଅଫ୍ ଥିବ, ଏଇଟା ଷ୍ଟ୍ରେଟ୍ ଆସିବ ନାହିଁ। ତାହେଲେ ଇମିଡ଼ିଏଟଲି ଅର୍ଥୋ ମୋଡ଼ଟାକୁ ଅନ୍ କରିଦେବା। ଦେନ୍ 10 ଫିଟ୍, ଦେନ୍ ଏଇଟାକୁ କ୍ଲିକ୍ କରିକି ଏଣ୍ଟର କରିଦେବା। ହେଇଗଲା 10 ଫିଟ୍। 10 ଫିଟ୍ ଗୋଟେ ଘର ହେଇଗଲା ଆମର।
ଆଜ୍ଞା।
ଏଇଠି କ'ଣ କରିବା? ଆମେ ଟେମ୍ପୋରାରୀ ଡାଇମେନସନ୍ ଦେଉଥିଲେ DI ପରେ, ଏଇଟା ଅଫ୍ ହେଇଯାଉଥିଲା। ଆଉ ଡାଇମେନସନ୍ ଅଛି, ଆକୁ ଗୋଟେ ପରମାନେଣ୍ଟ ଡାଇମେନସନ୍ କ୍ରିଏଟ୍ କରିବା। ଓକେ, କେମିତି ଡାଇମେନସନ୍ କ୍ରିଏଟ୍ କରିବା? What is the command create the dimension? That is called D, D for dimension. Okay, ତାହେଲେ D command ଦେଲି, ଆସିଗଲା। ଯେତେବେଳେ D for dimension command ଦେଲି, ଏଇଭଳିଆ ଗୋଟେ ଘର ଆସିଗଲା। ତାହେଲେ ଏଇଟା ଆମେ କ'ଣ କରିବାକୁ ଯାଉଛେ? ଏଇଟା ଆମେ ପରମାନେଣ୍ଟ ଡାଇମେନସନ୍ ଦେବାକୁ ଚାହୁଁଛେ କି ଗୋଟେ ରୁମ୍ ଆମେ କଲେ, ଆମେ ଟେମ୍ପୋରାରୀ କ'ଣ ଆମେ ଦେଲା ବେଳକୁ ପଳେଇ ଦେଉଥିଲା। ଏବେ ଡାଇମେନସନ୍ ପରମାନେଣ୍ଟ ଦେଲେ ସେଟା ରହିବ, ଆମେ ଜାଣିବା କି ଏଇ ରୁମ୍ଟା ଏଇଆ ଏକ୍ଜାକ୍ଟଲି ଅଛି। ଓକେ, ତ ଏବେ ଆମେ କ'ଣ କରିବା? ନ୍ୟୁ ଉପରେ କ୍ଲିକ୍ କରିବା। New means create a new dimension. Suppose ଏଇଟା ମୁଁ D1 ଦେଲି। ଓକେ, ଡାଇମେନସନ୍ ନାଁ ଦେଲି D1। ଏଟାକୁ କଣ୍ଟିନ୍ୟୁ କରିବି। ଡନ୍। ଆଚ୍ଛା, ଆମେ ଆଗ ଷ୍ଟାର୍ଟ କରିବା ୟୁନିଟ୍ରୁ। ପ୍ରାଇମେରୀ ୟୁନିଟ୍ ଆମର କେତେ? ପ୍ରାଇମେରୀ ୟୁନିଟ୍ ଆମେ କ'ଣ ଦେଇଛେ? ୟୁନିଟ୍ କ'ଣ ଦେଇଛେ? ଆର୍କିଟେକ୍ଚର ଦେଇଛେ। ଚାନ୍ଦିନୀ, ଆର୍କିଟେକ୍ଚର ଦେଇଛେ ନା ନାହିଁ? ଏଟାକୁ ସେ କନଭର୍ଟ କରିବା ଆର୍କିଟେକ୍ଚରକୁ। Okay, and minimum precision 0.
0।
Okay, ଆଚ୍ଛା, ଏତିକି ଆମେ ଚେଞ୍ଜ କଲେ। ଦେଖ, ମୁଁ ମାତ୍ର ଛଅଟା ଜିନିଷ ଚେଞ୍ଜ କରିବି। ବହୁତ ଗୁଡ଼ିଏ ଜିନିଷ ଅଛି, ଆମେ ଏଇଟା ପରେ ପଢ଼ିବା, କିନ୍ତୁ ମୁଁ ଛଅଟା ଜିନିଷ ଚେଞ୍ଜ କରିବି, ତାକୁ ମନେ ରଖିବେ। ପ୍ରଥମେ ଆମେ ଗଲେ ପ୍ରାଇମେରୀ ୟୁନିଟ୍କୁ ଆର୍କିଟେକ୍ଚର ଚେଞ୍ଜ କଲେ, ମିନିମମ୍ ପ୍ରିସିସନ୍ ଦେଲେ। ନମ୍ବର 2, ଆଚ୍ଛା, ନମ୍ବର 2 ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଏଇଟା ତୁମେ ନିଜେ କାଲକୁଲେସନ୍ କରିବ। କାଲକୁଲେସନ୍ କେମିତି କରିବ ନା, ସପୋଜ ଦେଖ, ମୋତେ ଗୋଟେ ଜଷ୍ଟ ପେନ୍ ଦେଇଦେବ ଟିକେ, ପେନ୍ ଆଣ୍ଡ ପେପରରେ। ମୁଁ ଏଇଟା କହିଦେଉଛି ତୁମକୁ, ହେଲା। ସପୋଜ ଏଇଟା ଗୋଟେ ମୁଁ 10 ଫିଟ୍ 10 ଫିଟ୍ର ରୁମ୍ଟା ବନାଉଛି। ଡାଇମେନସନ୍ ଲାଇନ୍ କେମିତି ଏଇଟା ହେଉଛି ଏକ୍ସଟେନସନ୍ ଲାଇନ୍, ଏଇଟା ହେଉଛି dimension line. This is called a text. ଏଇଟା ହେଉଛି 10 ଫିଟ୍। ଯଦି ଏଇଟା 10 ଫିଟ୍ ହେଲା, ତ ଏଇ ଟେକ୍ସଟଟା କେତିକି ହାଇଟ୍ ହେଲା? ହାଇଟ୍ ମିନ୍ସ କ'ଣ କହିଲ? ଏଇଠୁ ଏପର୍ଯ୍ୟନ୍ତ କେତିକି ହାଇଟ୍ ହେଲେ ଆକ୍ଚୁଆଲି ମୋତେ ଟେକ୍ସଟଟା ଦେଖାଯିବ, ମୋତେ କହିଲ? ଗୋଟେ ଅନ୍ଦାଜରେ ନିଅ। ଏଇଟା 10 ଫିଟ୍ ହେଲା, ଏଇଟା କେତିକି ହାଇଟ୍ ହେଲେ ମୋତେ ଟେକ୍ସଟଟା ଭିଜିବୁଲ୍ ହେବ? 1 ଫିଟ୍ ରଖିବି, 2 ଫିଟ୍ ରଖିବି? ଚାନ୍ଦିନୀ, ମୋତେ କୁହ ଜଲ୍ଦି, କେତେ ହାଇଟ୍ ରଖିବି? ଏଇଟା କେତେ ଅଛି? 10 ଫିଟ୍ ଅଛି। 1, 2, 3, 4, 5, 6, 7, 8, 9, 10. Okay, ତାହେଲେ ମୁଁ ଏଇଟା କେତେ ଫିଟ୍ ରଖିଲେ ମୋତେ ଭିଜିବୁଲ୍ ହେବ ଟେକ୍ସଟଟା? କେତେ ରଖିବ? 2 ଫିଟ୍। 2 ଫିଟ୍ ବହୁତ ବଡ଼ ହେଇଯିବ, ଏତେ ବଡ଼ ହେଇଯିବ। ଦେଖ, ଏତେ ବଡ଼ ହେଇଯିବ, ଟେକ୍ସଟଟା ଖରାପ ଦେଖାଯିବ। ହଁ, height. Half feet, you right. 6 inch. Half feet means 6 inch. Very nice. Suppose ଧରିନିଅ କି ନାଇଁ ସାର୍, ମୁଁ ଜାଣିପାରୁନି, ମୁଁ 1 ଫିଟ୍ ରଖିବି। ଲେଟ୍ 1 ଫିଟ୍ ରଖିବା, କ'ଣ ଅସୁବିଧା ହେଉଛି? ତାପରେ କରେକ୍ସନ୍ କରିବା। ଡନ୍। ଓକେ, ସୋ ଏଇ ଭିଜିବିଲିଟି is important, କେତେ ଆମେ ହାଇଟ୍ ରଖିବ। ଓକେ, ସୋ ଏଇ ଟେକ୍ସର ଏଇଠି ଦେଖ, ଲେଖା ହେଇଛି ଟେକ୍ସଟ ହାଇଟ୍। କହିଲା ହାଇଟ୍ ସପୋଜ ମୁଁ 1 ଫିଟ୍ ରଖିଲି। 1 ଫିଟ୍ ମିନ୍ 12। 12 ଲେଖିଦେଲେ ସେ ନେଇଯିବ ଅଟୋମେଟିକାଲି। ଓକେ, ଏଇ ଯେଉଁ ଡାଇମେନସନ୍ ଏଇଠି ଦେଖ, ଏଇଠି ସବୁ ଜିନିଷ ଅଛି। ଆମେ ଏଇ ଯେଉଁ ରଖିଲେ, ଏଟାର କଲର୍ଟା ବି ଚେଞ୍ଜ କରିଦେବା। ମୁଁ ରେଡ୍ କଲର୍ ଦେଖିଦେଲି, ରେଡ୍ କଲର୍ ଆସିଗଲା। ଓକେ, ଆଚ୍ଛା, ଦେନ୍ ଏଇ ଯେଉଁ ଲାଇନ୍ସରେ ପଳେଇ ଆସିବା। ଟେକ୍ସଟ ଗଲା, ଲାଇନ୍ସକୁ ଡାଇରେକ୍ଟ ପଳେଇ ଆସିବା ନା। Dimension line, this is called a dimension line and this is called extension line. ମୁଁ ଯେତେବେଳେ ଲାଇନ୍ ଏକ୍ସଟେନସନ୍ ଦେଉଥିଲି, ଟିକେ ରଖିଲେ ମା, ଦେଖ, ମୁଁ ଗୋଟେ ଜିନିଷ, ଏଇଟା ହେଉଛି କିଛି ଗ୍ୟାପ୍ ରଖୁଥିଲି, ଏଇଟା ଗ୍ୟାପ୍ ରଖୁଥିଲି, ମନେ ଅଛି? ଏଠି ଗ୍ୟାପ୍ ରଖୁଥିଲି, ଏକ୍ସଟେଣ୍ଡ ବି କରୁଥିଲି। ତାମାନେ ଏଇ ଗ୍ୟାପ୍ ଯଦି ମୁଁ ମିଶେଇ ଦେବି, ତାହେଲେ କ'ଣ ହେଇଯିବ? ଅବଜେକ୍ଟ ଆଉ ଡାଇମେନସନ୍ ଭିତରେ ଡିଫରେନ୍ସ ରହିବ। This is called what? This is called offset from origin. Got it na? This is called offset from origin. ଆଉ extend beyond the dimension means this one. ଏଇ ଡାଇମେନସନ୍ ରୁ କେତେ ଏକ୍ସଟେଣ୍ଡ ରହିଲା, ସେଇଆ ରଖୁଛି ପାଖାପାଖି ହେଲା। ଏଇଟା ବି ସେଇ 12 ରଖୁଛି ଇଞ୍ଚେସ୍, ଏଇଟା ବି ସେଇ 12 ରଖୁଛି। ଡନ୍। ଓକେ, ଆଉ ଟିକେ କଲର୍ ଚେଞ୍ଜ କରିଦେଉଛି, କାହିଁକିନା ତୁମକୁ ବି ଜଣା ପଡ଼ିବ କି ଏକ୍ଜାକ୍ଟଲି କ'ଣ। ଦେଖ, ଚେଞ୍ଜ ହେଲା, ଡାଇମେନସନ୍ ଲାଇନ୍ ହେଲା। ଆଉ ଏକ୍ସଟେନସନ୍ ଲାଇନ୍ ବି କଲର୍ ଚେଞ୍ଜ କରିଦେଉଛି। ଦେଖ, ଏକ୍ସଟେନସନ୍ ଲାଇନ୍ କଲର୍ ଚେଞ୍ଜ ହେଲା। ହଁ, ଏବେ ଜଣା ପଡ଼ିଲା ଗ୍ୟାପ୍। ଦେଖ, ଯଦି ମୁଁ ଏଇଟା ଜିରୋ କରିଦେବି, ଗ୍ୟାପ୍ ଜଣା ପଡ଼ୁଛି। ମୁଁ ଜିରୋ କରିଦେବି, ଦେଖୁନ, ଆଉ ଜଣା ପଡ଼ୁଛି କିଛି? ଏଇଟା ଲାଗିଯିବ। ଦେଖ, ଲାଗିଗଲା। ତେଣୁକରି ଏଟାକୁ ଗ୍ୟାପ୍ ରଖିବା ନା କି? ଠିକ୍ ନା ନାଇଁ? ଗ୍ୟାପ୍ ରହିଲା। ଆଚ୍ଛା, then symbol and arrow. Symbol arrow mean ଏଇଠି ଦେଖିବା ପାଇଁ ଆମେ ଏଇଟାକୁ ଆର୍କିଟେକ୍ଚର ଟି ଆଗ ଏଇଟାକୁ ଦେବା କେତେ ନା ସାଇଜ୍ ସେଇ 12 ରଖିବା। ଆମେ ଗୋଟିଏ ପାରାମିଟର ଯାଉଛେ, that is 12, 1 feet ବୋଲିକି। ଦେଖ, ଏଇଟା ବି ସେ 1 ଫିଟ୍ ଆସିଲା। ସବୁ ଠିକ୍ଠାକ୍ ଅଛି। ମୁଁ କ'ଣ କ'ଣ ଚେଞ୍ଜ କଲି? ଏଗେନ୍ I repeating, primary ୟୁନିଟ୍କୁ ଗଲି, ପ୍ରାଇମେରୀ ୟୁନିଟ୍ରେ ଏଇଟା ଆର୍କିଟେକ୍ଚର କଲି, because ମୋ ୟୁନିଟ୍ଟା କ'ଣ ଅଛି? ଅରିଜିନାଲ ଇମ୍ପେରିଆଲ ଅଛି। ଟେକ୍ସଟ ଗଲି, ଗୋଟେ ମେଜରମେଣ୍ଟ ଫିକ୍ସ କଲି, ଟେକ୍ସଟ ହାଇଟ୍ ଦେଲି। Got it? Symbol and ଆରୋଜରେ ଚେଞ୍ଜ କଲି, ଲାଇନ୍ସରେ ଚେଞ୍ଜ କଲି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏତିକି ଚେଞ୍ଜ କରିଦେଲି। ଏତିକି ଏବେ କିଛି ପ୍ରୋବ୍ଲେମ୍ ଅଛି? ଦେନ୍ ଏଇଟାକୁ ଓକେ କରିଦେବା, ହେଇଗଲା। Then set current. Set current mean ଆମେ ଏବେ ଯେଉଁ ଡାଇମେନସନ୍ ଦେବା, ସେଇଟା ଏବେ ଆକ୍ଟିଭ୍ ହେଇଗଲା। ଦେଖ, କ'ଣ ଅଛି? D1 active ହେଇଗଲା ନା ନାହିଁ? ତମେ ଏବେ ଡାଇମେନସନ୍ ଦେବା, ସାଙ୍ଗେ ସାଙ୍ଗେ ସେଇ ଡାଇମେନସନ୍ ଆସିବ। ଓକେ, ତାହେଲେ ଡାଇମେନସନ୍ କ'ଣ ଦେବା? DLI, DL, D for dimension, LI for linear. You got it? Okay, ଏଠି କ୍ଲିକ୍ କରିବା। ଦେନ୍ ଆନା ଦେଖ, ମୁଁ ତ DLI ଦଉଛି, DLI ଦଉଛି, ସାଙ୍ଗେ ସାଙ୍ଗେ କ'ଣ ହେଲା? ସେ ପଚାରୁଛି DLI first extension line. First ହେଉଛି ମୋର ଏଇଟା, then second extension line, second ହେଉଛି ଏଇଟା। କ୍ଲିକ୍ କରିକି ଡ୍ରାଗ୍ କରିବା, ଆସିଗଲା ନା? ଦେଖ, ଏବେ ଟିକେ ଅଡ୍ ଲାଗୁନି? ଆକ୍ଚୁଆଲି ଆମେ ପ୍ରିଣ୍ଟ କଲା ବେଳକୁ ଦେଖିବ, ଏଇଟା ବହୁତ ବଡ଼ ଆସିବ। ତେଣୁ ଆକ୍ଚୁଆଲ ମେଜରମେଣ୍ଟ ଆହୁରି କମେଇବା, କମେଇଲେ ଠିକ୍ ଲାଗିବ। ତାହେଲେ କେମିତି କମେଇବା? Again go to the dimension, D enter, then go to the modify. Sanjukta.
ଆଜ୍ଞା।
ହଁ, ଦେଖିପାରୁଛ ତ?
ଆଜ୍ଞା।
ତମ ରେକର୍ଡିଂ ଚାଲିଛି?
ଆଜ୍ଞା।
Very good. Modify ଯିବା। ସୋ ଏବେ ସବୁ ଜିନିଷ ସେଇ ଯେଉଁ ଟେକ୍ସଟ ଲେଖିଲେ, ଏଇଟାକୁ ଟେକ୍ସଟ ହାଇଟ୍ଟା 6 ଇଞ୍ଚ କରିବା, ଖାଲି 6 ଲେଖ। ଲାଇନ୍ଟାକୁ 6 କରିବା, 6 କରିବା, ଆରୋଟାକୁ ବି 6 କରିବା। କରିକି ଏଠି ଓକେ କର, କ୍ଲୋଜ୍ କର।
ଦେଖ, ଏବେ ଠିକ୍ ଲାଗିଲା। ଏବେ ଆକୁ ଯଦି ଆମେ ପ୍ରିଣ୍ଟ କରିବା, ପରଫେକ୍ଟ ଆସିବ, ନହେଲେ ସେଇଟା ବହୁତ ବଡ଼ ହେଇଯାଉଥିଲା। ଓକେ, ନା ଏବେ ୱାଲ୍ ଗୁଡ଼ାକ ହେଇଗଲା ନା। ଏଇଟାକୁ ଆମେ ଟେନ୍ସ କ'ଣ କରିବା? It is wall ହେଲା। ତାହେଲେ ଏଇଟାକୁ କ'ଣ କରିବା? ଆମେ ସିଲେକ୍ଟ କରିଦେବା। ସିଲେକ୍ଟ ଆମେ ଏମିତି ବି ୱିଣ୍ଡୋଜରେ ଦୁଇ ପ୍ରକାର ସିଲେକ୍ସନ୍ ଅଛି। It is window selection, ଉଲ୍ଟା ନେଲେ କ୍ରସ୍ ସିଲେକ୍ସନ୍। ଏଇଟା ଖାଲି ଟଚ୍ କରିଲେ ସିଲେକ୍ସନ୍ ହେଇଯିବ। ଏଇଟା ୱିଣ୍ଡୋଜ୍ ଭିତରେ ଆସେ ସିଲେକ୍ସନ୍ ହେବ। ଓକେ, ଏଇଟାକୁ ପୁରା ସିଲେକ୍ସନ୍ କରିଦେବା। ଏଇଟା ହେଉଛି ହିଟ୍ ସିଲେକ୍ସନ୍। ଦେଖ, ତିନି ପ୍ରକାର ସିଲେକ୍ସନ୍। ହିଟ୍ ସିଲେକ୍ସନ୍, ଅବଜେକ୍ଟ ଉପରେ କ୍ଲିକ୍ କଲେ ସିଲେକ୍ସନ୍ ହେବ। It is window selection. ଦେଖ।
ୱାଲ୍କୁ କ୍ଲିକ୍ କରିବା, ସେଇ ୱାଲ୍।
ହଁ, ଏକ୍ଜାକ୍ଟଲି, ଯାହାକୁ କ୍ଲିକ୍ କରିବା। ସପୋଜ ମୋତେ ଏଇଟା କ୍ଲିକ୍ କରିବାର ଅଛି, ମୁଁ ଏମିତି ଆଡ଼୍ କରିପାରିବି, ଚାରିଟା ଏମିତି କ୍ଲିକ୍ କରିବି, କିନ୍ତୁ it take time. ଯଦି ମୁଁ ୱିଣ୍ଡୋଜ୍ ନେଇଯିବି, ଜଲ୍ଦି ସିଲେକ୍ସନ୍ ହେଇଗଲା। ୱିଣ୍ଡୋଜ୍ ମିନ୍ସ ୱିଣ୍ଡୋଜ୍ ଭିତରେ ଆସେ ସିଲେକ୍ସନ୍ ହେବ, ଦେଖ। ଓକେ।
ଆଜ୍ଞା।
କ୍ରସ୍ ସିଲେକ୍ସନ୍ ଜଷ୍ଟ ଟଚ୍ କରିଲେ ସିଲେକ୍ସନ୍ ହେଇଯିବ। ତାହେଲେ ସବୁବେଳେ କ୍ରସ୍ ସିଲେକ୍ସନ୍ଟା ଫାଷ୍ଟ ହୁଏ। ଏଟାକୁ ସପୋଜ ମୁଁ ୟେଲୋ ଦେଇଦେବି। ଦେଖ, now it become wall. Wall ହେଇଗଲା। ଆଚ୍ଛା।
ଆଜ୍ଞା।
ୱାଲ୍ ନୁହେଁ, ଏଇଟା ଲାଇନ୍ ହେଇଗଲା, outline. It's not wall, ଏଟା ଆଉଟଲାଇନ୍ ହେଲା। Okay, 10 feet, 10 feet by outline. ଆଚ୍ଛା, ଏପଟେ ଆର ପଟେ ମାରିଦେବା DLI। Okay, ଏଟା ବି 10 ଫିଟ୍ ଅଛି। 10 ଫିଟ୍ ଏମିତି ଦେଇଥିଲା, କରେକ୍ଟ ହେଇଗଲା। ଓକେ, ନାଉ ଏବେ ଆମେ କ'ଣ କରିବା? ୱାଲ୍ କରିବା। ଆଉଟଲାଇନ୍ ହେଇଗଲା, ଆଉଟଲାଇନ୍ ୱାଲ୍ କନଭର୍ଟ କରିବା। ଦେନ୍ ଗୋଟେ କମାଣ୍ଡ ଦେବା, command O enter. O means offset, O means offset.
Object.
Offset. ୱାଲ୍ର thickness କେତେ ଥାଏ? 10 ଇଞ୍ଚେସ୍ ଥାଏ। 10 ଇଞ୍ଚେସ୍ ହେଲା। ତ 10 ଇଞ୍ଚେସ୍ ହେଲେ ଆମେ ଏଠି ସେ ପଚାରୁଛି, ଦେଖ, ସାଙ୍ଗେ ସାଙ୍ଗେ ପଚାରିଲା ଅଫସେଟ୍। ତ ଆମେ କରିଦେବା। So offset specify the distance, ଆମେ ଏଠି 10 ଇଞ୍ଚେସ୍ ଦେଇଦେବା। କରେକ୍ଟ? 10 ଇଞ୍ଚେସ୍ ଦେଲେ ଦେଖ, ସିଲେକ୍ଟ, ତାପରେ ପଚାରୁଛି ସିଲେକ୍ଟ ଅବଜେକ୍ଟ ଟୁ ଅଫସେଟ୍, କୋଉଟାକୁ ଅଫସେଟ୍ କରିବା? ସିଲେକ୍ଟ କରିବା ଅଫସେଟ୍ କୋଉଟା, ଅଫସେଟ୍ ସାଇଡ୍। ତାପରେ ପଚାରୁଛି କ'ଣ ନା କୋଉ ପଟକୁ। ଆମେ ସିଲେକ୍ଟ ତ କଲେ, ପୁଣି ପଚାରୁଛି କୋଉ ସାଇଡ୍କୁ କରିବା। ବାହାର ସାଇଡ୍ କର, କାରଣ କ୍ଲିୟର 10 ଫିଟ୍ ରଖିବା। ତାହେଲେ ବାହାରକୁ ଆମେ ଅଫସେଟ୍ ଦେବା। କ୍ଲିକ୍ କରିଦେଲି, ଦେଖ, ଆଉ ଏଗେନ୍ ଯେତେବେଳେ କରିବା ନା, ସେ ସେଇ ଜିନିଷ ରିପିଟ୍ କଲା, select object, side to offset, select object, side to offset। କାରଣ ସେ ଜାଣିଗଲା କମ୍ପ୍ୟୁଟର କି ତମେ ଯେଉଁ ଅଫସେଟ୍ ଡିଷ୍ଟାନ୍ସ ଦେବ, ଯଦି ଯେପର୍ଯ୍ୟନ୍ତ ମୁଁ ଆକୁ ଏସ୍କେପ୍ ନ କରିକି ଯାଇଛି, ସେ ପର୍ଯ୍ୟନ୍ତ ସେ ଭାବିବ କି ନାଇଁ, ସେମ୍ ଡିଷ୍ଟାନ୍ସ ତମେ ନେଉଛ। ତେଣୁ ଆଉ ସେ ପଚାରିଲାନି। ଆଉ କ'ଣ ପଚାରିଲା? Select side to offset, select side to offset, select side to offset। ଯଦି ମୋର ଗୋଟେ କମ୍ ଡିଷ୍ଟାନ୍ସ ଥାନ୍ତା। ଆଚ୍ଛା, ମୁଁ ଏଇଠି ଏଣ୍ଟର କରିଦେଲି, ଦେଖ, ହେଲା। ଏଗେନ୍ ଆମେ ରିପିଟିଂ କରୁଛି। ରିପିଟ୍ କରିବା means I can go U undo, U enter. U means undo. AutoCAD ସେମିତି you enter ମାରିଦେବା means it is a undo. Again ଆମେ ରିପିଟିଂ କରୁଛୁ। ଅଫସେଟ୍ ଡିଷ୍ଟାନ୍ସ 10 ଦେଲି, ଏଠି ଲେଖିଲା 10 distance। Select object, side to offset, select object, side to offset, select object, side to offset, select object, side to offset. Okay, ଇଏ ତ ଅଫସେଟ୍ ହେଇଗଲା, but how to get connect? ଏ ୱାଲ୍ ଗୋଟେ କନେକ୍ଟ କିନ୍ତୁ ଗ୍ୟାପ୍ ନାହିଁ। ତ କନେକ୍ଟ କରିବା ପାଇଁ ଆମେ ଗୋଟେ ସିମ୍ପଲ୍ କମାଣ୍ଡ ଦେବା, ଫିଲେଟ୍। ଅଟୋମେଟିକାଲି ସେଟା କନେକ୍ଟ ହେଇଯିବ। ଏଫ୍ ଏଣ୍ଟର। କ'ଣ କରିବା? F.
F enter.
Okay, ଦେଖ, ତାହେଲେ ଦି ପଟ ସାଇଡ୍ ହିଟ୍ କରିବା, ଏପଟ ସାଇଡ୍, ଏପଟ ସାଇଡ୍ କନେକ୍ଟ ହେଇଗଲା।
Select.
ଦେଖ, ମ୍ୟାଜିକ୍, କନେକ୍ଟ ହେଇଯିବ ଅଟୋମେଟିକାଲି, ନାଇଁ କି? କନେକ୍ଟ ହେଇଗଲା।
ଆଜ୍ଞା।
ଦେଖ, ଆମର ୱାଲ୍ ବାହାରିଗଲା। ତାହେଲେ ଓବିୟସଲି ଆଉ ଏଇ ଯେଉଁ ଡିଷ୍ଟାନ୍ସଟା ଆଉ ଏଇଟା ଠିକ୍ ରହିବନି। ତେଣୁକରି ଆମେ ବାହାର ଡିଷ୍ଟାନ୍ସ ନେବା। ଏଇଟାକୁ ଆମେ ଇରେଜ୍ କରିଦେବା ଏବେ, ନାଇଁ କି? ଇରେଜ୍ କରିଦେବା, ନହେଲେ ଅଦରୱାଇଜ୍ ଆମେ ଏଇଟା ହିଟ୍ କରିକି ଏଇ ଯେଉଁ ପଏଣ୍ଟଟା ନେଇକି ନା ଏଇଠି ଲଗେଇଦେବା। ଦେଖ, ତାମାନେ ବାହାର ୱାଲ୍ଟା କେତେ ହେଲା? ଏଇଟା କ୍ଲିକ୍ କର, ଏଇଟା ଆସିଯିବ। ଏଇଟାକୁ ଏଠି ଲଗେଇଦେବା, ଏଇଟା ଆସିଯିବ, ଏଠି ଲଗେଇଦେବା। କରେକ୍ସନ୍ ହେଇଗଲା। ଗଟ୍ ଇଟ୍ ନା? 11 ଫିଟ୍ 8 ଇଞ୍ଚେସ୍ ପୁରା ଆସିଗଲା, ହେଇଗଲା। ଆଚ୍ଛା, ତ ଏବେ କ'ଣ କରିବା? ଏଇ ଯେଉଁ ରୁମ୍ଟା ହେଲା, ଏ ରୁମ୍ରେ ଆମକୁ ୱିଣ୍ଡୋଜ୍ ଲଗେଇବା ଆଉ ଡୋର୍ ଲଗେଇବା। ଓକେ, ସୋ କେମିତି କରିବା ଦେଖ। ଆମେ କ'ଣ କରିବା? ଏଗେନ୍ ଏଇଟାକୁ, ଏଇ ଜିନିଷଟାକୁ ଆମେ ଡୋର୍ ଲଗେଇବା। ସପୋଜ ଏପଟେ ଏଣ୍ଟ୍ରି ରହୁଛି, ତାହେଲେ ଆମେ ଏଇଟାକୁ ଡୋର୍ ଦେବା ଅଫସେଟ୍। ଡୋର୍ ଅଫସେଟ୍ କେତେ ହେବା? ସବୁ ଡୋର୍ ଅଫସେଟ୍ ହେଉଛି 3 ଫିଟ୍, 3 ଫିଟ୍। ଆମେ ଅଫସେଟ୍ ପଢ଼ିଛେ ନା ନାହିଁ? ଓ ଏଣ୍ଟର, ଡିଷ୍ଟାନ୍ସ ମାଗିଲା। ଦେଖ, ଏଠି ବାଇ ଡିଫଲ୍ଟ 10 ଇଞ୍ଚେସ୍, କାରଣ ଆମେ ପ୍ରିଭିୟସ୍ ଦେଇଥିଲେ ନା, ସୋ ସେଇଟାକୁ ସେ ରଖିଦେଇଛି। ହେଲା, ଆମେ କହିବା ନାଇଁ, 10 ଇଞ୍ଚେସ୍ ନୁହଁ, 3 ଫିଟ୍। 3 ଫିଟ୍ ଦେଲି, ଦେଖିଲ? Enter. Now asking select object, କୋଉଟା? ଏଇଟାକୁ ଅଫସେଟ୍ କୋଉ ପଟକୁ ଦେବା? ଏପଟକୁ ଦେବା। ଆସିଗଲା। ଆମେ ଏଇଟା ମେଜରମେଣ୍ଟ ନେଲେ 3 ଫିଟ୍। ଏବେ କ'ଣ କରିବା? ଏଇଟାକୁ ଇଆଡ଼କୁ ଏକ୍ସଟେଣ୍ଡ କରିଦେବା, ଏଇଟାକୁ ଇଆଡ଼କୁ ଏକ୍ସଟେଣ୍ଡ କରିଦେବା। ଏକ୍ସଟେଣ୍ଡ ଯେଉଁ ୱାର୍ଡ଼ଟା ନେଲି, ତାର କମାଣ୍ଡ ହେଉଛି EX। ଏକ୍ସଟେଣ୍ଡର କମାଣ୍ଡ କ'ଣ?
EX। Sudeshna ପୁରା ଲେଖୁଛି ବଢ଼ିଆ ଭାବରେ, ତୁମେ ଆଗ ଫଟୋ ନେଇଯିବ, ହେଲା। EX Sudeshna ଗ୍ରୁପରେ ଛାଡ଼ିଦେବ, ହେଲା। So EX is the command. EX ଦେଖ, EX କରିଦେଲେ ଏଇଠି ପଚାରିଲା କାହାକୁ ଏକ୍ସଟେଣ୍ଡ କରିବ, ପଚାରୁଛି ଏକ୍ସଟେଣ୍ଡ କାହାକୁ କରିବ, ମୁଁ କହିବି ଏଇଟାକୁ, ମୁଁ ଏଇଟାକୁ, ହେଲା, ଏକ୍ସଟେଣ୍ଡ ହେଇଗଲା। ବଟ୍ ଆମେ ସିନା ଏକ୍ସଟେଣ୍ଡ କରିଦେଲେ, ଏଇଟା ଗୋଟେ ଅନନେସେସରି ଅବଜେକ୍ଟିଭ ରହିଗଲା, ଏଟାକୁ ଉଡ଼େଇଦେବା, ଟ୍ରିମ୍ କରିବା, ଯେମିତି ଚୁଟି ଟ୍ରିମ୍ କରୁନି କି, ସେମିତି ଏଟାକୁ ଟ୍ରିମ୍ କରି ଉଡ଼େଇଦେବା। କମାଣ୍ଡ କ'ଣ? ଟ୍ରିମ୍ର TRIM, ଟ୍ରିମ୍ର କମାଣ୍ଡ ହେଉଛି TR enter. ଯେମିତି ଏକ୍ସଟେଣ୍ଡର କମାଣ୍ଡ EX enter ଦେଉଥିଲେ, ଟ୍ରିମ୍ର କମାଣ୍ଡ TR enter. ଏଇଟାକୁ ଉଡ଼େଇଦେବା। ଖାଲି ଏଇଟା କ'ଣ ଉଡ଼େଇବା? ଯେତେବେଳେ ଆମର ଡୋରଟା ଥାଏ ନା, ଏଇଟାକୁ ଏବେ ଆମେ ଖାଲି ରଖୁ, ହେଲା। ତ ଏଇଟାକୁ ଉଡ଼େଇଦେବା, ଏଇଟାକୁ ଉଡ଼େଇଦେବା, ଡନ୍, ପ୍ରୋଜେକ୍ଟ ହେଇଗଲା, ଡୋର୍ ହେଇଗଲା। ତ ଏବେ ଆମେ କ'ଣ କରିବା? ୱିଣ୍ଡୋଜ୍ ତିନିଟା କ୍ରିଏଟ୍ କରିବା। ୱିଣ୍ଡୋଜ୍ ଫାର୍ଷ୍ଟ ଆଗ ଏଠି ୱିଣ୍ଡୋଜ୍ ତିଆରି କରିବା। ଓକେ, ଆଗ ଗୋଟେ ଆମେ କ'ଣ କରିବା, ଯଦି ବିଲ୍ଡିଂର ଘରର ମଝିରେ ଗୋଟେ ୱିଣ୍ଡୋଜ୍ ତିଆରି କରିବାର ଅଛି, ତାହେଲେ ମଝିରେ ଗୋଟେ ରେଫରେନ୍ସ ଲାଇନ୍ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଏଲ୍ ଏଣ୍ଟର, ରେଫରେନ୍ସ ଲାଇନ୍ ତିଆରି କରିବା। ଦେଖ, ମୋର ଅଟୋମେଟିକାଲି ଏମିତି ଟ୍ରାଙ୍ଗୁଲାର ଆସିଯାଉଛି। ଟ୍ରାଙ୍ଗୁଲାର ଯେଉଁଟା ଆସୁଛି, that is my mid point. Or otherwise you can hold the shift, shift ଧରିକି ନ ଆସିଲା, ସିଫ୍ଟ ଧରିକି ରାଇଟ୍ କ୍ଲିକ୍ କରିଦେବ। ତ ଏଠି ବହୁତ ଗୁଡ଼ା ଅପସନ୍ ଆସିଗଲା। ଏଇଠି ମୁଁ ମିଡ୍ ପଏଣ୍ଟ ନେଇଯିବି, ହେଲା, ନେଇଗଲି। ତ ଏଗୁଡ଼ା ନେଇଗଲା ପରେ ଦେନ୍ ଏଇଟାକୁ ଅଫସେଟ୍ ମାରିବା। କେତେ? ଓ ଏଣ୍ଟର, 4 ଫୁଟର ମୁଁ ନେବି ଅଫସେଟ୍। ତାମାନେ ଏଇଟା 2 feet, 2 feet, 24 ନେଲି ଇଞ୍ଚେସ୍। ଏପଟେ ସିଲେକ୍ଟ ସାଇଡ୍ ଟୁ ଅଫସେଟ୍, ତାମାନେ ମୁଁ ବାହାରିଗଲା ମେଜରମେଣ୍ଟ, 4 ଫିଟ୍ ବାହାରିଗଲା। Let me check DLI. ମୁଁ DLI ନେବି। ଦେଖ, ମୋର 4 ଫିଟ୍ ବାହାରିଛି ନା ନାହିଁ? ବାହାରିଛି ନା ନାହିଁ ରେ? ହଁ, ଚलो ଠିକ୍ ଅଛି।
ବାହାରିଛି।
ରେଫରେନ୍ସ ବାହାରିଗଲା, ମଝିଟାକୁ ଆମେ ଇରେଜ୍ କରିଦେବା। ଏଇଟା ଇରେଜ୍ କରିଦେବା ନା ନାହିଁ? ହଁ, ଏଇଟାକୁ ଟ୍ରିମ୍ କରିଦେବା, ଗୋଟେ ହଟେଇଦେବା ଏଇଟାକୁ। ଠିକ୍ ଅଛି। This is wall. ତାହେଲେ ଏଇଗୁଡ଼ା ୱାଲ୍, ହ୍ୱାଇଟ୍ ଗୁଡ଼ା ଦେଖାଯାଉଛି ନା, ଏଇଟା ୱାଲ୍। ତ ୱାଲ୍ର କଲର୍ ଆମେ କ'ଣ ନେଇଛେ? ୟେଲୋ ମିଶିଗଲା। ଓକେ, ଏବେ ଆମେ କ'ଣ କରିବା? ୱିଣ୍ଡୋଜ୍ ବନେଇବା। ୱିଣ୍ଡୋଜ୍ ବନେଇବା ମିନ୍ସ ଲାଇନ୍ କରିବା। ଆଉ ଗୋଟେ ଆର ମିଡ୍କୁ ମିଡ୍ ଗୋଟେ ଲାଇନ୍ ବନେଇଦେବା। ଇଟ୍ ବିକମ୍ ୱିଣ୍ଡୋଜ୍। ଆକୁ ଗୋଟେ କାମ କରିବା, ସରି, ଆକୁ ଗ୍ରୀନ୍ କଲର୍ ଦେଇଦେବା। ଏ ଗ୍ରୀନ୍ କଲର୍ ଦେବା, ୱିଣ୍ଡୋଜ୍ ହେଲା। ହେଲା, ସେମ୍ ଜିନିଷ you can repeat here. ଏଇଟା ମୁଁ କରୁନି, ୱିଣ୍ଡୋଜ୍ ଦୁଇଟା ତମେ କରିବ ଏପଟ ସେପଟ, ଯେମିତି ରେଫରେନ୍ସ ନେଇକି ମୁଁ କଲି, ହେଲା। ଆଉ ଥରେ କହିଦେବି, ଭେରି ଗୁଡ୍। ହଁ, ସବୁ ଜିନିଷ ନା ଯଦି ମୋତେ ପଚାରିବ, you are welcome. ମୁଁ ଭାବିବି ମୋର ବେଷ୍ଟ ଷ୍ଟୁଡେଣ୍ଟ। ପଚାରିଲେ ଭଲ, ଯଦି ନ ପଚାରିବ, କରିପାରିବନି, ସେଇଟା ବହୁତ ଖରାପ, ହେଲା। ମୁଁ ଆଉ ଥରେ କହିଦେବି, 10 ଥର କହିଲି ମୁଁ କହିବି, that is not an issue. ଦେଖ, ମୁଁ ଆଗ ଭାବିବି, ଦେଖ କେଉଁଟା ମିଡ୍ ପଏଣ୍ଟ ନେବି। ଦେଖ, ଏଇଠି ଯଦି ନେବି, ଏଇଠି ବାଇଚାନ୍ସ ତୁମେ ଏଇଠି ଷ୍ଟାର୍ଟ କରିଥାନ୍ତ ଏପଟୁ, ଏପଟ ନେଲେ ଏଇଟା ଭୁଲ ହେବ। କାହିଁକି କହିଲେ ଏଇଟାର ମିଡ୍ ପଏଣ୍ଟଟା ଏଠି ପଳେଇଲା। ଏଇଟା ଆକ୍ଚୁଆଲି ଏଇ ୱାଲ୍ର ମିଡ୍ ପଏଣ୍ଟ ନୁହେଁ। ଏଇ ୱାଲ୍ର ମିଡ୍ ପଏଣ୍ଟ ହେଉଛି, ଦେଖ ଏଇଟା, ଏଇ ୱାଲ୍ର ମିଡ୍ ପଏଣ୍ଟ ହେଉଛି ଏଇଟା, ବୁଝିପାରିଲ ନା? ଏଇଟା ଆକ୍ଚୁଆଲି ଗଲତ ହେଇଥାନ୍ତା। ମୁଁ ସେଥିପାଇଁ କ'ଣ କରୁଛି, ଯଦି ଏଇଟା ମୁଁ ଏକ୍ଜାକ୍ଟଲି ମିଡ୍ ପଏଣ୍ଟ ନେବି, ତାହେଲେ ମୋତେ କେଉଁଟା ବେଟର୍ ହେବ? ତାହେଲେ ଏଇଟା ହିଁ ବେଟର୍ ହେବ। ମାନେ ବୁଝିପାରୁଛ ନା? ଏଇ ମିଡ୍ ପଏଣ୍ଟଟା ଦେଖ, ଦେଖ, ଦେଖିପାରୁଛ? ହଁ, ଭୁଲଟା କ'ଣ ଜାଣିପାରୁଛ ତ? ମୁଁ ଏଠୁ କାହିଁକି ନେଲିନି? ମୁଁ ଏପଟେ ତ କରିପାରିଥାନ୍ତି। ତାହେଲେ ମୁଁ ଏଠି ଏକ୍ଜାକ୍ଟଲି ଏଇ ୱାଲ୍ର, ଏଇ ଘରର ମିଡ୍ ପଏଣ୍ଟ ଏଇଟା ନୁହେଁ। ଏଇ ଘରର ମିଡ୍ ପଏଣ୍ଟ ଏଇଟା ନୁହେଁ। ଏଇ ଘରର ମିଡ୍ ପଏଣ୍ଟ ହେଉଛି ଟ୍ରାକିଂ ଲାଇନ୍ ଦେଖ, ଏଇ ଘରର ମିଡ୍ ପଏଣ୍ଟ ହେଉଛି ଏଇଟା, this mid point. ଏଇ ଘରର ମିଡ୍ ପଏଣ୍ଟ ହେଉଛି ଏଇଟା, ହେଲା। ଆଚ୍ଛା, ଠିକ୍ ଅଛି, ମୁଁ ଏଇ ଘରର ମିଡ୍ ପଏଣ୍ଟ ଏଇଠୁ ନେଇଯାଉଛି।
ଆମେ ଜାଣିବୁ କେମିତି ସେଇଟା ତ ନାହିଁ ବୋଲି?
କୋଉଟା?
ସେଇ ଘରେ ଯୋଉଟା ମିଡ୍ ପଏଣ୍ଟ ନାହିଁ।
ସେଇଟା ତ ବ୍ରେନ୍ ଖର୍ଚ୍ଚ କରିବ, ସେଇଟା କେହି କିଛି କହିପାରିବେନି, ହେଲା। ମୁଁ କହିବି ଏଇ ଘରର ମିଡ୍ ପଏଣ୍ଟ କୋଉଟା? ଏଇ ଘର ଜଣା ପଡ଼ିଯାଉଛି, ଏ ଘର ମିଡ୍ ପଏଣ୍ଟ ଜଣା ପଡ଼ିଯିବ। କିନ୍ତୁ ଏଇ ଘରର ମିଡ୍ ପଏଣ୍ଟ ଏଇଟା ନୁହେଁ, କାରଣ ଏଇ ଲାଇନଟା ତ ଗୋଟା ଲାଇନଟା କୋଉଟା ଏଠୁ ଏପର୍ଯ୍ୟନ୍ତ ଯାଇଛି। ଯଦି ଏଇଠୁ ଏଇ ପର୍ଯ୍ୟନ୍ତ ଥାନ୍ତା, ତାହେଲେ ମିଡ୍ ପଏଣ୍ଟଟା ପରଫେକ୍ଟ ହେଇଥାନ୍ତା। ବୁଝିପାରୁଛ ନାଇଁ? ଘରର ବା ଘରର ମାନେ କ'ଣ? ଇଣ୍ଟିରିୟରଟା। ଏଇଟା କ'ଣ ଇଣ୍ଟିରିୟରରୁ ବାହାରକୁ ପଳେଇ ଆସିଛି ନା 10 ଇଞ୍ଚେସ୍? ତାହେଲେ ସେଇଠି ଗଲତ ହେଇଗଲା। ତ ସେଇଠି ତୁମେ କାଲକୁଲେସନ୍ କରିବ। ତ ସେଥିପାଇଁ ମୁଁ କ'ଣ କଲି, ମିଡ୍ ପଏଣ୍ଟଟା ମୁଁ ଜାଣିଲି, ମିଡ୍ ପଏଣ୍ଟଟା ଏଇଟା। ତାହେଲେ give the offset, O enter. ତାହେଲେ ଯେହେତୁ 4 ଫିଟ୍ ନେବି, ଏପଟେ 2 ଫୁଟ, ଏପଟେ 2 ଫୁଟ, ତାହେଲେ ମୁଁ ଏଇଟା କ'ଣ 24 ନେଲି, ହେଲା। ଦୁଇ ପଟ ସାଇଡ଼୍ ନେଲି। ଆଉ ଏଇ ମଝିଟା ଆଉ ଦରକାର ନାହିଁ, ତାହେଲେ ଇରେଜ୍ କରିଦେବା ଏଇଟାକୁ, ହେଲା।
ଏଇଟାକୁ ଟ୍ରିମ୍ କରିବା, TR trim ହେଲା। ଏଇଟା ହ୍ୱାଇଟ୍ ନୁହେଁ, ଏଇଟା ଆମର ୟେଲୋ ଲାଇନ୍ଟା ରହିବ। ଏଇଟା ସିଲେକ୍ଟ କରିଦେଇକି ଆମେ କ'ଣ କରିବା? ଏଇଟାକୁ ୟେଲୋ କଲର୍ କରିଦେବା, କାରଣ ଆମେ ୟେଲୋରେ ଯାଉଛେ। ଡନ୍, ଭଲ ହେଇଗଲା। ଏମିତି ୱିଣ୍ଡୋଜ୍ ବନେଇବା। ଲାଇନ୍, ତିନିଟା ଲାଇନ୍ ବନେଇ ଦିଅ ଆଉ ମଝିରେ ଗୋଟେ ଲାଇନ୍ ବନେଇ ଦିଅ। ମଝିରେ କୋଉଟା ଆମର ଦେଖ, ୱିଣ୍ଡୋଜ ଦେଖୁଛୁ ନା, ଏଇଟା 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 ହେଉଛି ୱାଲ୍, ମଝିରେ ଏଇ ଲାଇନ୍ ହେଲା। ସୋ ବନିଗଲା। ତାପରେ ଏ ତିନିଟାକୁ ସିଲେକ୍ଟ କରିକି କ'ଣ କରିବା?
Green colour.
ହେଲା, ଡନ୍। ଏପଟଟା ବି ସେମିତି କରିବ ତମେ। ହେଲା, come to the door ନା। ଡୋର୍ ପାଇଁ କ'ଣ କରିବା? ଓକେ, ଡୋର୍ଟା ଦେଖ, ସେମିତି ଏଠି ଗୋଟେ ଲାଇନ୍ କର, ଏଇଟା ଜଏନ୍ କରିଦିଅ ପରପେଣ୍ଡିକୁଲାରରେ। ଓକେ, ଆଉ ଏଇଟାକୁ ଅଫସେଟ୍ ଦେଇଦିଅ, ଅଫସେଟ୍ ସପୋଜ 2 ଇଞ୍ଚେସ୍ ହେଲା। ଆଚ୍ଛା, ଏଇଟାକୁ ଡୋର୍ଟା ତୁମେ କରିପାରିବ ନାହିଁ, କାରଣ ରୋଟେଟ୍ଟା ମୁଁ ପଢ଼େଇନି। ଲିଭ୍ ଇଟ୍, ଡୋର୍କୁ ଛାଡ଼ିଦିଅ, କାରଣ ପଢ଼େଇନି ନା, ଏଇଟା କରିବାନି ଆମେ। ଆଉ ନେକ୍ସଟ ପଢ଼ିବା, ରୋଟେଟ୍ ସ୍କେଲ୍ ପଢ଼ିବା, ଏଇଟା କରିବା, ଏଇଟା ଛାଡ଼ିଦିଅ। ଓକେ, ତ ଏବେ ଆମର ହେଇଗଲା କ'ଣ ନା ଆମର ରୁମ୍ଟା ହେଇଗଲା। ଏବେ ଆମେ ଡାଇମେନସନ୍ ଦେବା ଆଉ ଭିତରେ ଗୋଟେ ଟେକ୍ସଟଟା ଲେଖିବା। ଟେକ୍ସଟ କ'ଣ ଲେଖିବା? DT। DT is a command, single line text. Text ଲେଖିବା ନା, DT।
ଆଜ୍ଞା।
DT, single line text. ଦେଖ ଦେଖ, ମୁଁ ଏଣ୍ଟର ଲେଖିଲି DT। ଏଇଠି ପଚାରୁଛି ସ୍ପେସିଫାଇ ଦ ଷ୍ଟାର୍ଟ ପଏଣ୍ଟ, କେଉଁଠି ଟେକ୍ସଟ ଲେଖିବ? ମୁଁ କହିବି ଏଇଠି ଟେକ୍ସଟ ଲେଖିବି। ଏଇଟା ତୁମ ପାଇଁ ଟିକେ ଅସୁବିଧା ହେବ, କିନ୍ତୁ ସମସ୍ତେ ଏଇଟା କେୟାରଫୁଲ୍ ଦେଖ। ଷ୍ଟାର୍ଟିଂ ପଏଣ୍ଟ କେଉଁଠି ଅସୁବିଧା ମୁଁ କହିଦେଉଛି। ସବୁବେଳେ ମୁଁ କମାଣ୍ଡକୁ ଦେଖୁଛି, ତୁମେ ଯଦି କମାଣ୍ଡକୁ ନ ଦେଖିବ ଭୁଲ ଭାଲ ହେବ। ସେ ପଚାରିଲା ଷ୍ଟାର୍ଟିଂ ପଏଣ୍ଟ, ମୁଁ ଷ୍ଟାର୍ଟିଂ ପଏଣ୍ଟ ଏଇଠି ଦେଲି। ଟେକ୍ସଟରୁ ଷ୍ଟାର୍ଟ କରିବି, ମାନେ ଟେକ୍ସଟଟା କେଉଁଠି ଷ୍ଟାର୍ଟ କରିବି ନା ତୁମର ଲେଫ୍ଟ ଡାଉନ୍, ଲେଫ୍ଟ ଡାଉନ୍। ତ ଲେଫ୍ଟ ଡାଉନ୍ କେଉଁଟା? ଏଇଟା ନା। ହାଇଟ୍ ଦେବ ମାନେ ଏଇଟା ଦେଖ, ଯେତିକି ହାଇଟ୍ ଦେବ, ଗୋଟେ ହାଇଟ୍ଟା କେତେ ଦରକାର ନା ସେଇ 6 ଇଞ୍ଚ, 6 ଇଞ୍ଚେସ୍। ତ ଆପ୍ରୋକ୍ସିମେଟଲି ଲଗାଇବା, ନହେଲେ ଅଦରୱାଇଜ୍ ଦେଇପାରିବ 6 ଇଞ୍ଚ। ଯଦି ଦେଇପାରିବ ବହୁତ ଭଲ କଥା, ନ ଦେଇପାରିଲେ ଆପ୍ରୋକ୍ସିମେଟ୍। ତ ମୁଁ 6 ଇଞ୍ଚ ଲେଖିଦେଉଛି। ଦେଖ, 6 ଲେଖିଦେଲି, ସେ ନେଇଗଲା, ନେଇଗଲା। ଆଉ କ୍ଲିକ୍ କରିବା ଦରକାର ଯଦି ନାହିଁ, ତୁମେ କ୍ଲିକ୍ ବି କରିଦେଇପାରିବ, ସେମିତି କିଛି ନାହିଁ। ଏବେ ତାପରେ ପଛେ ରୋଟେସନ୍, ଏଇଠି ପ୍ରୋବ୍ଲେମ୍ କରିବ। ତୁମେ କ'ଣ କରିବ? ରୋଟେସନ୍ଟା ଜିରୋଟା ନ କରିବି, ଏଇଠି ଟେକ୍ସଟ ଲେଖିଦେବ। ଏଇଠି ଯେତେବେଳେ ଟେକ୍ସଟ ଲେଖିଦେବ ସେଠି ପ୍ରୋବ୍ଲେମ୍ ହେଇଯାଏ। ତ ଏଇଠି ଖାଲି ଏଣ୍ଟର କରିଦେବ, ତାମାନେ ୟେସ୍, 0 ଡିଗ୍ରୀରେ ଯିବ, 0 ଡିଗ୍ରୀ, 90 ଡିଗ୍ରୀ ଯିବନି। 0। ଏଇଠି ଲେଖିଦେବ ରୁମ୍। ରୁମ୍ ଲେଖିଲି, ତଳକୁ ଏଣ୍ଟର କରିବି, ମାନେ ଆଉ ଗୋଟେ ନେକ୍ସଟ ପାରାଗ୍ରାଫ। ତାହେଲେ କେତେ? 10 ଫିଟ୍ ଇଣ୍ଟୁ 10 ଫିଟ୍। ଠିକ୍ ଅଛି ତ ରୁମ୍ ସାଇଜ୍?
ଆଜ୍ଞା।
ଏଇଟା ହେଉଛି ରୁମ୍। ଏଥିରେ ଧରିକି ମିଡିଲକୁ ନେଇ ଆସ, ରେଡ୍ ଆସିଲେ ଟାଣିକି ନେଇ ଆସ। ଓକେ, ଡନ୍, ରୁମ୍ ଆସିଗଲା। ଆଚ୍ଛା, ତ ଏବେ ଏଇଟାକୁ ଇରେଜ୍, ଉପରଟାକୁ ଇରେଜ୍ କରିଦିଅ। ଏବେ ଆମେ କ'ଣ କରିବା? ଡାଇମେନସନ୍ ପ୍ରପର ଦେବା। ଓକେ, ଡାଇମେନସନ୍ ଦେବା। ଏପଟେ ଡାଇମେନସନ୍ ହେଇଗଲା, ଆଉ ଡାଇମେନସନ୍ ଦେଇଦେବା, DLI। ଯେ ଡାଇମେନସନ୍ କେମିତି ଦେବା, ୱାର୍କିଂ ଡ୍ରଇଂ ଯେଉଁଟା ଆମେ କରନ୍ତି, କେମିତି କରିବା? ଦେଖ, ପ୍ରଥମେ ଜାଣିବା କି ଆମେ ବାହାର ଡାଇମେନସନ୍, ଭିତର ଡାଇମେନସନ୍ ଜଣା ପଡ଼ିଗଲା, 10 feet by 10 feet, ଠିକ୍ ଅଛି ନା ନାହିଁ? ବାହାର ଡାଇମେନସନ୍ ଆମେ ହରିଜଣ୍ଟାଲ ଡାଇମେନସନ୍ ଆଣିଲେ ଭର୍ଟିକାଲ ଡାଇମେନସନ୍ ଜାଣିବା, because vertical dimension is important. Done. ଆଚ୍ଛା, ଆଉ ଗୋଟେ ୱାର୍କିଂ ଡ୍ରଇଂ, WD, ଯେଉଁଟାକି ଆମେ ପୁରା ପରଫେକ୍ଟ ମେଜରମେଣ୍ଟ ଜାଣିବା, that is called a quick dimension. ଦେଖ, QD, QD is called a quick dimension. Enter କରିଦେଲେ ଦେଖ, ସେ କହୁଛି quick dimension, select the geometry dimension. ଆମେ କ'ଣ କରିବା? ଏମିତି ରିଭର୍ସ ସିଲେକ୍ସନ୍, ରିଭର୍ସ ସିଲେକ୍ସନ୍ ଏମିତି ନା ଏତିକି ପାର୍ଟକୁ ନେଇଯିବା। ଓକେ, ନେଇ ଯାଇକି ଯେତେବେଳେ ଏଣ୍ଟର କରିବା, ସେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଗୋଟେ ବାହାରିଯିବ। ଏଇଠି ଯାଇକି ଟିକେ ଡିଷ୍ଟାନ୍ସ ନେଇକି କ୍ଲିକ୍ କରିଦେବା। ଦେଖ, ଅଟୋମେଟିକଲି ବାହାରିଗଲା ଡାଇମେନସନ୍ଟା କ୍ୱିକ୍ ଡାଇମେନସନ୍ରେ। ଓକେ, ସୋ ଏଇଟା ଚଢ଼ିଗଲା ତା ଉପରେ, କିଛି ଅସୁବିଧା ନାହିଁ। ଏଇଟା ଟାଣିକି ଆଣିକି ଏଇ ଜିନିଷ ନା ଟାଣିକି ଆଣିକି ଏପଟେ ସେ ଆକ୍ଚୁଆଲି ଆହୁରି ଛୋଟ କରିବାର ଥିଲା। ଓକେ, ୱାର୍କିଂ ଡ୍ରଇଂ ଦେବା ନା, ଏଇ ଡ୍ରଇଂଟା ଠିକ୍ ଅଛି, ବଟ୍ ୱାର୍କିଂ ଡ୍ରଇଂ ବେଳକୁ ଆମକୁ ଡାଇମେନସନ୍ ଅଲଗା ଦେବାକୁ ପଡ଼ିବ। ତାହେଲେ ଏଇଟା ଭୁଲ ହେଇଗଲା, ଏଇଟା ଛୋଟ ହେବା ଦରକାର, ଆଉ ଟିକେ ଛୋଟ ହେବା ଦରକାର। କାହିଁକି ନା ଦେଖ, ଆମକୁ ଏଇଟା 10 ଇଞ୍ଚେସ୍ ରହୁଛି, 10 ଇଞ୍ଚେସ୍ ଭିତରେ ଏଇଟା 10 ଇଞ୍ଚେସ୍ ରହିବ। ଏଇଟା ଆମେ କେତେ 6 ଇଞ୍ଚ ନେଇଛେ, କିନ୍ତୁ ଏଇଟା ଏଗେନ୍ 6 ଇଞ୍ଚ, ଏଗେନ୍ 6 ଇଞ୍ଚ, total କେତେ ହେଇଗଲା? 18 ଇଞ୍ଚ ହେଇଗଲା।
ତାହେଲେ ଦେଖିବ ଏଇଟା କେତେ ନେଲେ ଆ ଭିତରେ ରହିବ। ଏଇଟା 3 ଇଞ୍ଚ କି 4 ଇଞ୍ଚ ନେଲେ ରହିଯିବ। 3 ଇଞ୍ଚ ନେବା, 3 ଇଞ୍ଚେସ୍ ନେଲେ ରହିଯିବ। ତାହେଲେ ଆମେ ଗୋଟେ କାମ କରିବା, ଅଲଗା ଡାଇମେନ୍ସନ୍ ଗୋଟେ ବନେଇବା। Go to the D, go to the new and dimension, let be D2, D2 dimension ବନେଇବା। Continue, okay. Modify କରିବା, ଟେକ୍ସଟ ଚେଞ୍ଜ କରିବା, ହାଇଟ୍ ଚେଞ୍ଜ କରିବା। 3, ଏଇଟାକୁ ବି 3 ଦେବା, ଏଇଟାକୁ 3 ଦେବା, ଏଇଟାକୁ ବି 3 ଦେବା। ଡନ୍, ଓକେ ହେଇଗଲା। ଦେନ୍ ଏଇଟା ସେଟ୍ କରେଣ୍ଟ କରିବା, ଇମ୍ପୋର୍ଟାଣ୍ଟ। ଅଲରେଡ଼ି ସେଟ୍ କରେଣ୍ଟ ହେଇଯାଇଛି। ଦେନ୍ କ୍ଲୋଜ୍। ଏଟାକୁ ଇରେଜ୍ କରିଦେବା ନାଇଁ କି? ଇରେଜ୍, ଇରେଜ୍ ଜଣା ଅଛି ତମକୁ ସଂଯୁକ୍ତା?
ଆଜ୍ଞା।
ଇରେଜ୍ କମାଣ୍ଡ କ'ଣ?
ଆଜ୍ଞା।
ଇରେଜ୍ କମାଣ୍ଡ କ'ଣ? ଆରେ ସେ କ'ଣ ଇ ଏଣ୍ଟର ପ୍ରେ।
ଇ ଏଣ୍ଟର।
ହଁ, ଗଲା, ଇରେଜ୍ ହେଇଗଲା, ହେଲା। ଆଚ୍ଛା, ଏଇଟା କ'ଣ କରିବା?
ଆଜ୍ଞା।
QD, quick dimension. ହଁ, ଏଣ୍ଟର, ଏଣ୍ଟର କଲେ ସେ ମାଗିଦେବ। ଦେଖ, ପୁରା ପରଫେକ୍ଟ ହେଲା, ପରଫେକ୍ଟ ହେଲା।
ଆଜ୍ଞା।
ଦେଖ, ଏଇ ଯୋଉ ନା ଏଇଟା ଇଆଡ଼କୁ ସବୁବେଳେ ଡାଇମେନସନଟା ନା ଏମିତି ଛାଡ଼ିକି ରହିବା କଥା। ଏଠି କାହିଁକି ହେଲା? Because ଆମେ କ୍ୱିକ୍ ଡାଇମେନସନଟା ଏତିକି ପାର୍ଟରୁ ନେଇଥିଲେ ଭଲ ହେଇଥାନ୍ତା। ଆମେ ଯେଉଁ ପୁରା ଏଠୁ ନେଇଗଲେ, ସେଥିପାଇଁ ସେ ମେଜରମେଣ୍ଟଟା ଏଠୁ ନେଇଗଲା। ଦେଖ, ଚେକ୍ କର। ଆକ୍ଚୁଆଲି ଏଇଟା ଭୁଲ ଜିନିଷଟା ଯେ ଡାଇମେନସନ ଏମିତି ଯାଉଛି, ଏଇଟା ଭୁଲ ଜିନିଷଟା। ଆମେ ତାକୁ ଟାଣିକି ଆଣି ଏଠି ଲଗେଇ ଦେଇପାରିବା, କିନ୍ତୁ ଟାଇମ୍ ଲାଗିବ ବହୁତ। ଆମେ ଆଉ ଟିକେ କରେକ୍ସନ୍ କାହିଁ ନ କରିବା? ଆଉ ଥରେ ଇରେଜ୍ କରିଦେଉଛି। QD, ମୁଁ ଏଇଟାକୁ ନେବି। ଦେଖ, ଯେତେବେଳେ ୱିଣ୍ଡୋଜ୍ ନେଲି, ମୁଁ ଆଉ ଏପଟୁ ନେଲି ନାହିଁ, ଏ ପଛ ଲାଇନ୍ଟାକୁ କଲି ନାହିଁ। ଦେଖ, ଏବେ ନେଲ, ପରଫେକ୍ଟ ଆସିବ। ପ୍ରୋବ୍ଲେମ୍ ହେଲା? ହେଲା କି?
ନାଇଁ।
ବଟ୍ ଏଇ ଡାଇମେନସନ୍ ଦରକାର ଥିଲା। ଏଇ ଡାଇମେନସନ୍ ଦରକାର ଥିଲା। ତାହେଲେ ନେଇକି ଆମେ ସେଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସେଇଟା ଅଛି, ତାର ପରେ ପଢ଼ିବା। ତମେ କ୍ୱିକ୍ ଡାଇମେନସନ୍ କାରଣ ଏଇ ଡାଇମେନସନ୍ ତମକୁ ଦରକାର ଯେମିତି ହେଲେ ବି। ଥାଉ ଏମିତି ଥାଉ। ଏଇଟାକୁ ଏମିତି ସିଲେକ୍ଟ କରିଦେଇକି ଏଇଟା ଟାଣିଦେବ, ଏମିତି ଲଗେଇଦେବ, ହେଲା, ଆସିଗଲା। ଏଇଟାକୁ ଏମିତି ରିଭର୍ସ ସିଲେକ୍ସନ୍ କରିଦେବ, ଏ ଗ୍ରୀନ୍ ରେଡ଼୍ ଆସିବ, ତାକୁ ଟାଣିଦେବ, କରେକ୍ସନ୍ ହେଇଗଲା। ଏଇଟା ହେଉଛି କ୍ୱିକ୍ ଡାଇମେନସନ୍। ଦେଖ, again QD, this is called a working drawing. ହଁ, ଡନ୍। ଦେଖ ଡାଇମେନସନ୍। ଆଚ୍ଛା, ଏଇଟା ଅନଡୁ ହେଇଗଲା। ଆଚ୍ଛା, ଏଇ ଡାଇମେନସନଟା because ଏଇଟା ସିଲେକ୍ଟ ହେଇଗଲେ ଏଇଟା ହଟିଯିବ। ତେଣୁକରି ଆମେ ଗୋଟେ କାମ କରିବା, QD ଆସିଗଲା, ହେଲା, ଡନ୍। ଡାଇମେନସନ୍ ବାହାରିଗଲା। ଏବେ DLI।
ସେଠି ହାଫ୍ରୁ ନେଇକି କ୍ଲିକ୍ କଲେ।
ହଁ, ମୁଁ ହାଫ୍ ନେଇକି ଟୋଟାଲଟା କଲା ବେଳକୁ ପ୍ରୋବ୍ଲେମ୍ କରୁଥିଲା। ହଁ, ସୋ ଏବେ ଆଜିର ସବଜେକ୍ଟ ଏତିକି ହେଲା। ତ ଏଇଟାକୁ ମୋତେ ଏବେ ମୁଁ କ'ଣ କଲି? ଏବେ ମୁଁ ଇମ୍ପେରିଆଲି ପ୍ରୋଜେକ୍ଟ କରିଦେଲି, ହେଲା।
ଆଜ୍ଞା।
ଯଦି ଆଉ ଗୋଟେ ଖାଲି ପଢ଼େଇ ଦେଉଛି, ହ୍ୟାଚ୍ କରିବାର ଅଛି ଗୋଟେ ରୁମ୍ର, ରୁମ୍ଟାକୁ କାଟିଲେ କେମିତି ଦେଖାଯାଏ। କମାଣ୍ଡ ହେଉଛି ଏଚ୍। ଏଚ୍ କମାଣ୍ଡ ନେଇଯିବ। ଓକେ, ଏଚ୍ କମାଣ୍ଡ ନେଇକି ଏ ANSI 32ଟା ଆକ୍ଟିଭ କରିଦେବ। ANSI 32ଟାକୁ ନେଇକି ଆ ଭିତରେ ହିଟ୍ କରିଦିଅ। ଦେଖ, ହେଲା। ANSI 32 ନେଇକି ଏଇ ANSI 32 ନେବ ଆଉ ଏଇଟାକୁ 1 ଇଞ୍ଚେସ୍ ଅଛି ନା, ଏଇଟାକୁ ମୁଁ 6 ଇଞ୍ଚେସ୍ ଦେଇଦେବି। ଦେଖ, ଏଣ୍ଟର ହେଇଗଲା, କମ୍ପ୍ଲିଟ୍। It's called hatch. କାରଣ ଆମେ ୱାଲ୍ଟାକୁ ଯେତେବେଳେ କାଟୁ, ଏ ମାନେ ସେକ୍ସନ୍ ଲାଇନ୍ଟା ଦେଖିବା ପାଇଁ ଦରକାର ପଡ଼େ। ଏତିକି ହେଇଗଲେ ତୁମର ସବଜେକ୍ଟ ଓଭର ହେଲା।